ଜୁଆର ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର ଆଜ୍ଞା। ଆମେ ଛୋଟ ଥିଲେ ଆମ ହାତରେ ପେନସିଲ୍ ଧରେଇ ଦିଆ ହେଉଥିଲା, ଏଇଥିରେ ଲେଖ, କାରଣ ଭୁଲଭାଲ ହେଲେ ରବର ଅଛି ଲିଭେଇ ଦେବ। ଆମେ ବଡ଼ ହେଲେ ଆମ ହାତରେ କଲମ ଧରେଇ ଦିଆଗଲା ଆଉ ବୁଝେଇ ଦିଆଗଲା, ୟା ପରେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ଆମେ କିନ୍ତୁ ଚେଷ୍ଟାରେ ଅଛୁ ଯେ ଭୁଲକୁ ସୁଧାରି ଆଉ ଥରେ ସଂସାରକୁ ଯୋଡ଼ି ଦେବାର ଇଚ୍ଛାରେ ଆମର ଏଇ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
ବୈବାହିକ ଜୀବନ ଉଜୁଡ଼ି ଯାଇଛି ଉମାକାନ୍ତଙ୍କର। ପତ୍ନୀ ଲିପିକା ଓ 8 ମାସର ପୁଅଟିଏ ଥାଇ ମଧ୍ୟ ଉମାକାନ୍ତ ଆଜି ନିସଙ୍ଗ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ଲାଗୁଛି ଉମାକାନ୍ତ ଉପରେ ପଥର ନୁହଁ, ପାହାଡ଼ ଖସି ପଡ଼ିଛି। ଲିପିକାଙ୍କର କିଛି ବଦଭ୍ୟାସ ତାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି କରିଛି। ଏମିତି ଏକ ଉଜୁଡ଼ା ସଂସାରରେ ପୁଣି ଖୁସି ଫେରେଇ ଆଣିବାର ପ୍ରୟାସରେ ନୂଆ ଜୀବନ ନୂଆ ଆଶା।
ନୂଆ ଜୀବନ ନୂଆ ଆଶା।
ନୂଆ ଜୀବନ ନୂଆ ଆଶାରେ ଅଧ୍ୟାୟ ଭିତରକୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ସହିତ ପରିଚୟ ଆପଣମାନଙ୍କୁ କରାଇ ଦେଉଛି। ଏପଟରେ ଝିଅ ଲିପିକା ମହାନ୍ତି, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ଗୀତାଞ୍ଜଳି ମହାନ୍ତି। ପଡ଼ୋଶୀ ପାଖରେ ଅଛନ୍ତି ମହିଳା ସମିତିର ଅନ୍ୟତମ ସଦସ୍ୟ କାଦମ୍ବିନୀ ସ୍ୱାଇଁ ମହୋଦୟା, ଘର ତାଙ୍କର ଶିଖରପୁର କଟକ। ଏପଟରେ ପୁଅ ଉମାକାନ୍ତ ବିଶ୍ୱାଳ ମହୋଦୟ, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି ନମିତା କୁଅଁର ଏବଂ ଗାଁ କମିଟିର ସଦସ୍ୟ ଅଛନ୍ତି ମିନତୀ ପ୍ରଧାନ ମହୋଦୟା। ଏମାନେ ଆସିଛନ୍ତି ଦେବେନ୍ଦ୍ର ନଗର କଟକରୁ। ଏ ଘଟଣାକୁ ଆମ ପାଖକୁ ଟାଣି ଆଣିଛନ୍ତି କାଉନସିଲର ହିସାବରେ ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ। ଆଉ ଇଏ କଥାକୁ ସମାଧାନ ଆଡ଼କୁ ଟାଣି ନେବେ ଶ୍ରୀଯୁକ୍ତ ଅବସରପ୍ରାପ୍ତ ଜିଲ୍ଲା ଦୌରାଜଜ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ଆଜ୍ଞା ନମସ୍କାର।
ନମସ୍କାର।
ଘଟଣା କ'ଣ, କାହିଁକି ଆମେ ଆଜି ଏକାଠି ହେଇଛେ, ଏକଥା ଆପଣମାନେ ଜାଣିଛନ୍ତି, ଆମେ ଜାଣିନୁ। ଜାଣିବା ପାଇଁ ମୁଁ ଚାହିଁବି ଆମର ଗାଁ କମିଟିର ସଦସ୍ୟ ମିନତୀ ମ୍ୟାଡ଼ାମଙ୍କ ପାଖରୁ। ଆଜ୍ଞା ଆମକୁ କୁହନ୍ତୁ କ'ଣ ଇଏ ଘଟଣା ହେଲା ଯେ ଆପଣମାନଙ୍କ ପାଖରେ ଇଏ ସବୁ ଘଟଣାକୁ ଟାଣି ଆଣିଲି ଇଏ ଜାଗାକୁ?
ଘଟଣା ସାରେ ଏଇକି ଯେ ତାଙ୍କ ଭିତରେ କେତେ ଦିନ ହେଲାଣି ଏସବୁ ପ୍ରୋବ୍ଲେମ୍ ଚାଲିଛି ତାଙ୍କ ଘର ଭିତରେ।
କ'ଣ ପ୍ରୋବ୍ଲେମଟା?
ପ୍ରୋବ୍ଲେମ୍ କ'ଣ, ସେ ଝିଅ ତାର ସବୁବେଳେ ରୁଷେ ଆଉ ଖାଏନି ଘରେ। ତାପରେ ସବୁବେଳେ ମାନେ ମାସକୁ ଥରେ ସେ ତା ବାପ ଘରକୁ ଯିବା ପାଇଁ ସବୁବେଳେ ଜିଦି ଯେ ମୁଁ ମୋ ବାପ ଘରକୁ ଯିବି ମାସକୁ ଥରେ, ବାହା ହେଲା କାଳଠୁ କୁଆଡ଼େ। ତାର ଯେତେବେଳେ ଡେଲିଭରି ଥିଲା 6 ମାସ ଖଣ୍ଡେ ହେଇଯାଇଛି, ତ ସେ ତାଙ୍କ ଘରେ ଏ ପ୍ରକାର କ୍ରେଡ଼ିଟ୍ ଚାଲିଛି, ମାନେ ଝଗଡ଼ା ଘାଣ୍ଟି ଚାଲି, ମାନେ ସିଏ ତାର ରୁଷିକି ରହିଛି।
ମାନେ ଆପଣ ଜାଣିବା କଥା ଯେ ମୂଳ କଥାଟା ହେଉଛି ଯେ ଗାଁକୁ ଯିଏ ଘରକୁ ଯିବେ, ଏ ଘରେ ରହିବେନି, ସିଆଡ଼େ ଯିବେ।
ହଁ, କେବଳ ଗାଁକୁ ଯିବ, ଘରକୁ ଯିବାର ଗୋଟେ ତାର ମାନେ ମାସକୁ ଥରେ ମୁଁ ଘରକୁ ଯିବି ଆଉ।
ଏହା ତ ଆଉ କ'ଣ? ଆଚ୍ଛା, କାଦମ୍ବିନୀ ବାବା, ଆପଣମାନଙ୍କ ପାଖରେ କଥା କ'ଣ ସତ କଥା ଏଇଟା ଯେଉଁ କଥା କହିଲେ ଯେ ସେ ଗାଁକୁ ଯିବା ପାଇଁ ଏଇ କନ୍ଦଳ ସୃଷ୍ଟି ହେଇଛି?
ସାର୍, ମୁଁ ତ ସେଇଟା ଜାଣିନି। ତାଙ୍କ ମା କିନ୍ତୁ ମୋ ସବୁବେଳେ କହିବେ, ବାପା ଦେଖ ମୋର ପରିସ୍ଥିତି ଏମିତି, ମୁଁ ଝିଅକୁ ରଖିଲି ଆଉ ତାକୁ ପଇସା ପତ୍ର ଖର୍ଚ୍ଚ କଲି, ଡେଲିଭରି କଲି, ତା ପିଲା ପିଛା ଖର୍ଚ୍ଚ କଲି, ମୋତେ ଟିକେ ସମାଧାନ କରିଦିଅ, ମୁଁ କେମିତି କ'ଣ ଚଳିବି, ତାର ପରିସ୍ଥିତି ଭଲ ନାହିଁ ନା ମାଆର। ସେ ସବୁବେଳେ କହିଲା। ତାପରେ ଏମାନେ ମୋତେ ଫୋନ୍ କଲେ, ଫୋନ୍ କରିକି ଆସି ସାହିରେ କୋଉଟା କମିଟି ବସିଲା, ବସିଲା ପରେ ସେ ତାଙ୍କ ପଏଣ୍ଟ ଗୁଡ଼ା କହିଲେ, ଇଏ ତାଙ୍କ ପଏଣ୍ଟ କହିଲେ, କହିଲା ପରେ ଆମେ ଆଉ କିଛି ଫାଇନାଲ୍ କରିପାରିଲୁ ନାହିଁ।
ଆଚ୍ଛା ନରୋତ୍ତମ ଭାଇ, ମୋତେ ଖାଲି କୁହନ୍ତୁ ଏଇ ଯେଉଁ କଥାଟା ସମାଧାନଟା କ'ଣ, ଅସୁବିଧାଟା କ'ଣ, ପ୍ରଥମେ ଆମେ ଜାଣିଲେ ତ ଯାହା
ପ୍ରଥମେ ତ ଲିପିକା ମହାନ୍ତି ତାଙ୍କର ଅଭିଯୋଗ ନେଇକି ଆସିଥିଲେ, ଆମର ଅଫିସକି ଆସିଥିଲେ। ଅଫିସକୁ ଆସିଲା ପରେ ଗୋଟେ ଟିମ୍ ତିଆରି ହେଇଥିଲା, ଯାହାକି ଆମେ ଉମାକାନ୍ତ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଉମାକାନ୍ତ ସହିତ ଯୋଗାଯୋଗ କଲାବେଳେ ଉମାକାନ୍ତ ମଧ୍ୟ ତାର ସ୍ୱୀକୃତି ଦେଇଥିଲା ଯେ ନାଇଁ, ସାର୍, ଆପଣ ଆସନ୍ତୁ, ମୋ ଘରେ ବସିବେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମୋର ଯାହା ହେଇଛି ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ତାପରେ କ'ଣ ସମାଧାନ ପ୍ରକ୍ରିୟାକୁ ଆସିବ ଆପଣ ନିଜେ ହିଁ ନିଷ୍ପତ୍ତି ନେବେ। ଆମେ ସବୁ ଟିମ୍ ହେଇକି ଯାଇଥିଲୁ। ଗଲା ପରେ ବିଭିନ୍ନ ପ୍ରକାର ସମସ୍ୟା ଯାହା ଉମାକାନ୍ତ ତାଙ୍କର ପ୍ରସ୍ତାବ ଆମ ଆଗରେ ଥୋଇଲେ, ଆମେ ବି କିଂକର୍ତ୍ତବ୍ୟ ମୂଢ଼ ହେଇଯାଇଥିଲୁ, ହତବାକ ହେଇଯାଇଥିଲୁ। ସେ ସବୁ ଜିନିଷକୁ ରେକର୍ଡ଼ିଂ ତା ପାଖରେ ଯେଉଁ ରେକର୍ଡ଼ିଂ ତାଙ୍କ ପାଖରେ ଅଛି, ଯେଉଁ ଯେଉଁ ସମସ୍ୟା ସବୁ କହିଛନ୍ତି ଆମେ ସବୁ ଶୁଣିଥିଲୁ। ତେଣୁ ଏ ସମସ୍ୟା ଭିତରେ ଆମେ ମଧ୍ୟ ଝିଅ ଘରକୁ ଯାଇଥିଲୁ। ଝିଅ ଘର ହେଉଛି ଆର୍ଥିକ ଅଭାବ ବହୁତ ମଧ୍ୟ ଝିଅ ଘର। ଏମ୍ ସମସ୍ୟା ଭିତରେ ଉଭୟ ପକ୍ଷ କହିଥିଲେ ଯେ ନାଇଁ ସାର୍, ଆମକୁ ଗୋଟେ ଏମିତି କିଛି ନିଷ୍ପତ୍ତି ନିଆଯାଉ ଯେମିତି ଭବିଷ୍ୟତରେ ଆମ ଦୁଇ ଜଣଙ୍କର ଉଭୟ ଭବିଷ୍ୟତ ଉଜ୍ଜଳମୟ ହେବ।
ଆଚ୍ଛା, ବର୍ତ୍ତମାନ କୁହନ୍ତୁ ଅପା, ଆପଣଙ୍କ ପାଖରେ କଥା, ଏଇ ଯେଉଁ ଗାଁକୁ ଯିବା, ଘରକୁ ପଳେଇବା, ଏଇକୁ ଅସୁବିଧାରେ ପକାଇବା, ଏଗୁଡ଼ା କ'ଣ ଆପଣଙ୍କର ମନ ଥିଲା କି?
ମୁଁ ମାସକୁ ମାସ ଘରକୁ ଆସେନି, ଏଇ ପର୍ବ ପୁନେଇରେ ଘରକୁ ଆସେ।
ଯେ କଥାଟା ବର୍ତ୍ତମାନ ହେଉଛି ଯେ ବାପ ଘରକୁ ଯାଉଛନ୍ତି କାହିଁକି? ବାପ ଘର ପୁରା ଅସୁବିଧା ଅଛି ଆମର।
ନାଇଁ, ମୁଁ ପର୍ବ ପୁନେଇରେ ଆସେ। ଆଉ ଥରେ ଆସିଥିଲି, ଭାଇର ଯେଉଁ ଗୋଡ଼ ଧକ୍କା ହେଇଥିଲା ବୋଲି ଆସିଥିଲି ଦେଖିବାକୁ, ସେତିକି, ଆଉ ଆସିନଥିଲି।
ଅସୁବିଧା ତାହେଲେ କ'ଣ ଭାଇ? ମାନେ କହିଲେ ଅସୁବିଧା କ'ଣ?
ବାହାଘର ଫାଷ୍ଟରୁ ହିଁ ମାନେ ସେ ମାସକୁ ମାସ ଯିବାର ଆରମ୍ଭ ହେଇଗଲା। ମାନେ ପ୍ରତ୍ୟେକ 6 ମାସରେ ଯେତେବେଳେ 6 ଥର ଗଲା, ସେତେବେଳକୁ ସେମାନେ ବହୁତ ଶିଶୁ କ୍ରେଡ଼ିଟ୍ ହେଇକି ସେ ଯାଇଛି। ତାପରେ ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଗଲା, ସେତେବେଳେ ସାର୍ ବ୍ଲେଡ଼୍ ଧରି ହାତ କାଟିବାକୁ ବସିଲା। ତାକୁ ପଚରାଲେ, ତୁ ଏମିତି କ'ଣ ପାଇଁ? ନା, ମୁଁ ଘରୁ ଯିବି। ଗୋଟେ ଜିଦି ଧରା ହେଲା। ଜିଦି ତ ସେ ତାର ଗୋଟେ କମ୍ପଲସରି। ତାପରେ ମୁଁ ଷ୍ଟଡି କଲି ସାର୍ ଯେ ଇଏ ଏମିତି କ'ଣ ପାଇଁ କରୁଛି, ଗୋଟେ ଯଦି ଏମିତି କିଛି କାରଣ ଥିବ ନା। ସେଇ କାରଣଟା ମୁଁ ଜାଣେ ଚାହିଁଲି। ତାହେଲେ ଜାଣେ ଚାହିଁଲି, ତାଙ୍କ ମାଆକୁ ଜଣେଇଲି, ଦେଖ ତମ ଝିଅ ଏମିତି ଏମିତି ଖରାପ କାମ କରୁଛି। ତାଙ୍କ ମାଆ କହିଲେ ଏଇରା ସବୁ କିଛି ନୁହେଁ, ଏଇରା ସବୁ କମନ୍, ଏମିତି ସବୁ ହୁଏ।
ନାଇଁ, ଯେଉଁଥର ସେ ହାତ କାଟିବା କଥା କହିଲେ, ସେଥର କ'ଣ ପାଇଁ ଘରକୁ ଯିବା ପାଇଁ କହିଥିଲେ?
ଆଜ୍ଞା, ସେ ସାର୍ ଘରୁ ଯିବ ଗୋଟେ ଜିନିଷ, ତାଙ୍କର ଗୋଟେ କିଏ ଗୋଟେ ତାଙ୍କର ଅଛନ୍ତି ସେ ଗାଁରେ ହେଲା।
ନା, ସିଏ କ'ଣ କହିଲା? କହିଲା ମୋ ଗାଁରେ କିଏ ଅଛନ୍ତି ମୁଁ ଯିବି ନା କ'ଣ?
ସେ ସେଇଥିପାଇଁ ସାର୍ ମୂଳ ଦୁଆରଟା ବା ସେଇଠି ସେ ଆମକୁ
ନା, ସିଏ କ'ଣ କହିଲା ମୁଁ ପଚାରୁଛି।
ସେ ସେଇ କଥା ଆମକୁ କହୁନାହାନ୍ତି, ଆମେ କହୁଛନ୍ତି ମୁଁ ଖାଲି ଘରକୁ ଯିବି ଆଉ ମୋତେ ଛାଡ଼, ମୁଁ ଖାଇବିନି ପିଇବିନି, 3 ଦିନ ମଧ୍ୟ ଉସିବି, ଯଦି ନ ଛାଡ଼ି ମୁଁ ନିଜେ
କିଛି କାରଣ ନଥାଇ କହିଲେ ମୁଁ ଘରକୁ ଯିବି ନହେଲେ ହାତ କାଟିବି।
ସାର୍, ହାତ କାଟିବି। ପ୍ରତ୍ୟେକ ମାସରେ ସାର୍ ସେ ଘରକୁ ଯିବ, ଆମେ ତାର କିଛି ଆନ୍ସର ମାଗିବୁନି ଯେ ତୁ କ'ଣ ପାଇଁ ଯିବୁ।
ଯଦି ସେଥରକ ତମେ ତାଙ୍କ ମାଆକୁ ପଚାରିଲ କି ଯେ ସେ ଘରକୁ କାହିଁକି ବାହାରୁଛି ଯିବା ପାଇଁ?
ସେ ଆସିଥିଲେ, ମା ନିଜେ ଆସିଥିଲେ, କହିଲେ କ'ଣ ତମ ଝିଅ ଏମିତି ଏମିତି କରୁଛି, ଆଉ ତମେ ମିଡ଼ିଏଟର ଡକେଇକି ଆସ। ମିଡ଼ିଏଟର ଧରିକି ଆସିଲା ଭିତରେ ପଚାରିଲେ ଆଉ କ'ଣ କ'ଣ ଏମିତି ହେଇଛି? ନା ଏମିତି ଏମିତି ତମ ଝିଅ କରୁଛି, ଆଉ ତମ ଝିଅକୁ ସମ୍ଭାଳ, ଆଉ ଘରକୁ ବି ନେଇଯାଅ। ତାପରେ ସେ କହିଲେ ଘରୁ କ'ଣ ନେବୁ, ଏ ଝିଅ ବାହାଘର ହେଇଛି, ଝିଅକୁ ଭୁଲି ରହିପାରୁନି, ସେ ଏମିତି ସେମିତି ହେଇକି ତା ମା ବୁଝେଇକି ଏତଲା ଦେଇକି ରଖିଲେ। ପୁଣି
ଆଚ୍ଛା, ଭଉଣୀ ହିସାବରେ ଆପଣ ମୁରବୀ ହିସାବରେ କଥାବାର୍ତ୍ତା କରିଥିଲେ ତାଙ୍କ ସାଙ୍ଗରେ?
ବାହାଘର 15 ଦିନ ପରେ ସେ ଜିଦି କଲା ମୁଁ ଘରକୁ ଯିବି। ସାର୍ ଏମିତି ଗୋଟେ କିଛି ନାହିଁ, ଆମେ ଗରିବ ହେଲେ ଆଜ୍ଞା, ଘରକୁ ଯିବା।
15 ଦିନ ପର୍ଯ୍ୟନ୍ତ ଘରେ ଥିଲେ ତାପରେ ଆରମ୍ଭ ହେଲା ଘରକୁ
ତାପରେ ତାଙ୍କ ମାଆକୁ ଡକେଇଲୁ, ସେ ମିଡ଼ିଏଟରକୁ ବି ଡକେଇଲୁ। ସାର୍ 6 ମାସରେ 6 ଥର ବି ତାଙ୍କ ମା ଯାଇଛନ୍ତି ଆମ ଘରକୁ। ସେଥିରେ ଆମର ଆପତ୍ତି ନାହିଁ, କେବଳ ଆମେ ଜାଣିଲୁ କାହିଁକି ଯିବ। ତତେ ବାପା ଆମର ଭାରି ସରଳ ଛୁଆ ଲୋକ, ଏବେ ଗାଁ ମାନେ ବାହା ହେଇକି ଆସିଛି, ଝିଅ ମନ ଛୋଟ ଛୁଆ, ହଁ ସେ ଯାଉ। ପ୍ରଥମତଃ ଗଲା, ଦ୍ୱିତୀୟ ମାସ ସାର୍ 25 ଦିନ 20 ଦିନ ହେଇଥିବ ପୁଣି ଘରକୁ ଯିବି। କାରଣ କ'ଣ, ସିଏ ଆମକୁ ସାର୍ କିଛି କୁହେନି କି ଆମ ସାଙ୍ଗରେ ପାଟିତୁଣ୍ଡ କିଛି ନାହିଁ, କେବଳ ଆମ ଭାଇକି କହିବ ଘରକୁ ଯିବି, ସକାଳ ହେଲେ ଯଦି ନ ଛାଡ଼ିଲ ଖାଇବା ବନ୍ଦ, କାମ ଧନ୍ଦା କରିବ ଭଲ ମନ୍ଦ କରିବ, କେବଳ ଖାଇବା ବନ୍ଦ। ସାର୍ ଗୋଟେ ପରିବାରରେ ଗୋଟେ ବୋହୂଟା ଖାଇବନି ଆଉ 3 ଜଣ ଲୋକ କେମିତି ଖାଇବେ?
ତେଣୁ ମୂଳ କଥା ତ ଘରକୁ ଯିବା କଥା, ଘରକୁ ଗଲେ ସବୁ ଶାନ୍ତି।
କେବଳ ଘରକୁ ଯିବି, ଶାନ୍ତି।
ଘରକୁ କାହିଁକି ଆପଣ ଯାଆନ୍ତି?
ଘରକୁ ଖାଲି ପର୍ବ ପୁନେଇରେ ଆସେ, ଆଉ କେବେ ମାସକେ 2 ମାସରେ।
ବାହାଘରର 15 ଦିନ ପରେ ଯିବା ଆଚ୍ଛା, ପର୍ବ ପୁନେଇରେ ଗଲେ ଶାଢ଼ୀ ଫାଢ଼ୀ ଦିଅନ୍ତି?
ଲାଗି ରହିଛି। ଅନ୍ୟ ଝିଅମାନେ କ'ଣ ଯାଉନାହାନ୍ତି ବାପ ଘରକୁ ପର୍ବପର୍ବାଣିରେ? ଏ ଅଭିଯୋଗ କାହିଁକି ଆସୁଛି?
ମା ଆପଣ କୁହନ୍ତୁ, ଆପଣ ଯଦି ଯାଇଛନ୍ତି ଡକେଇଛନ୍ତି ସେମାନେ?
ଖବର ଯେଉଁ ଦେଇଥିଲେ ମାନେ ସେ ଯାଇଥିଲେ, କହିଲେ ତମ ଝିଅ ମାନେ ଯେଉଁ ହାତ କାଟିବାକୁ କହୁଛି। ଆଉ ମୁଁ କହିଲି କାହିଁକି? ସେଇଠୁ ଆକୁ ପଚାରିଲାଠୁ କହିଲେ ମୋତେ ସେ କହ୍ନେଇପୁର ବାଟେ ମଶାଣି ବାଟେ ନେଇକିନା ତାଙ୍କ ଭାଇ ଯାଇଥିଲେ, ସିଏ ଡରିକିନା ମାନେ ଆସିଥିଲା, ଡରିକି ଆସିଥିଲା, ବ୍ଲେଡ଼ କୁଆଡ଼େ ମାନେ ଧରିଛି, ଆଉ ଧରିଛି କି ନ ଧରିଛି ମୁଁ ସେ କଥା ଜାଣିନି। ମୋତେ ଡକେଇଲେ, ମୁଁ ଗଲି, ଆଉ ସେଇଠୁ କିଛି ନାହିଁ। ତାଙ୍କର ସେଇଠୁ କାହାକୁ ଡାକିକି ଗୋଟା ଗୁଣିଆ ଡାକିକି କାହାକୁ ଝାଡ଼ିଲେ, ମୁଁ ସେଇଠୁ ଆଣିକି ଝିଅକୁ ସନ୍ତୋଷ ମା କତିରେ ଝାଡ଼ିଲି, ସେଇଠୁ ସଇଲା, ଆଉ କିଛି ମାନେ ନାହିଁ।
ନାଇଁ, ସେ ଝଡ଼ାଝଡ଼ି କଥା ଛାଡ଼ନ୍ତୁ, ମୋ କହିବା କଥା ହେଉଛି ଆପଣ ଝିଅକୁ ବିବାହ ଦେଲେ ଯେ ତାଙ୍କର ଅଭିଯୋଗ ହେଉଛି ଯେ ବାରମ୍ବାର ସିଏ ଆପଣଙ୍କ ଘରକୁ ଯିବା ପାଇଁ ତାଙ୍କୁ ବ୍ୟସ୍ତ କରୁଛି। ଯଦି ସେମାନେ ବିରୋଧ କରୁଛନ୍ତି ନା ତୁ ଯିବୁ ନାହିଁ, ତୁ ସେ ଖାଇବା ଉପାସ ରହୁଛି, ଖାଇବା ବନ୍ଦ କରୁଛି ବା ହାତ କାଟୁଛି, ଆପଣ ମା ହିସାବରେ କେବେ ତାକୁ କହିଛନ୍ତି କାହିଁକି ତୁ ବାରମ୍ବାର ଦୌଡ଼ୁଛୁ ଏଠିକି?
ସିଏ ତ ସିଏ ସାର୍ ବାରମ୍ବାର ଆସିନାହାନ୍ତି, ସିଏ କୁଆଁର ପୁନେଇରେ ଆସିଥିଲା, ଖୁଦୁରୁକୁଣୀରେ ଆସିଥିଲା, ଦଶହରାରେ ଆସିଥିଲା, ସେତିକି 3 ଥର ଆସିଛି।
ଅଶାନ୍ତି ହେଉଛନ୍ତି।
3 ଥର ସିଏ ଆସିଛି ଆମ ଘରକୁ।
ଆଉ ଅଷ୍ଟମ ହଁ, ଅଷ୍ଟମଙ୍ଗଳାରେ ଆସିଥିଲେ, ଝିଅ ଜୋଇଁକି ନେଇଥିଲି।
2 ବର୍ଷ ଭିତରେ 3 ଥର ଯାଇଛନ୍ତି?
ଆଉ ଏତିକି ଚାରିଥର ସେ ଜମା ଯାଇଛନ୍ତି।
ସମୁଦାୟ 4 ଥର ଆଜ୍ଞା?
ନାଇଁ ସାର୍, ଗୋଟେ ଥର ତା ଭାଇର ଆଖିରେ ଇଏ ପଇଲା, ସେ ଘରକୁ ଗଲା, ସେଇଟା କହୁନାହାନ୍ତି।
ସେ ବା ନିଜେ କହୁଥିଲେ ମୋ ଭାଇର କ'ଣ ଦେହ
ନାଇଁ ସାର୍, ଆକ୍ସିଡେଣ୍ଟ ହେଇଥିଲା କହୁଥିଲା, ଗୋଟେ ଆଖିରେ ଇଏ ପଡ଼ିଥିଲା, ହୋଲିରେ ପଡ଼ିଥିଲା, ସେ ସେଥର ଯାଇଥିଲା।
ନା, ମା କହୁନାହାନ୍ତି ନା ସେ କଥା ଯେ ତମର ପୁଅର ପା କ'ଣ ଇଏ ହେଇଥିଲା, ଝିଅ ନିଜେ କହୁଛି ମୁଁ ଯାଇଥିଲି ଭାଇକି ଦେଖିବା ପାଇଁ, ସେଟା କହୁନାହାନ୍ତି ତମେ?
ସେଇ 4ଥର ମାନେ ସେଇ ଆସିଛନ୍ତି।
4ଥର କେମିତି ହେଲା?
5 ହେଲା 5 ହେଲା।
ତ, 5 ହେଇଗଲାଣି।
ତାପରେ ଆଖିରେ ଥରେ ପକେଇବାକୁ ଯାଇଥିଲେ, ଗୋଡ଼ ଭାଙ୍ଗିଗଲା ଥରେ, ଆକ୍ସିଡେଣ୍ଟ ଥରେ।
ସେଟା ବି
ନାଇଁ, ଆଖି ସେଇ ଗୋଡ଼ ଖାଲି ଯୋଉ ଆଖିରେ ପଡ଼ିଥିଲା, ବାଣ ଯୋଉ ଦେବାଲିରେ ଇଏ ହେଇଥିଲା, ସେ ମୋ ପୁଅ ଆଖିରେ ମାନେ ପଡ଼ିଥିଲା, ସେଇଆକୁ ଦେଖି ଶୁଣିକିନା ମାନେ ଝିଅ ଜୋଇଁ ଆସିଥିଲେ ଦେଖିବାକୁ।
କ'ଣ ସାନ୍ତ୍ୱନା ଦେଲ ଯାଇକି ଭାଇକି? କ'ଣ କହିଲ ତମେ ଭାଇକି?
ଆସିଥିଲି ଭାଇକି ଦେଖିବାକୁ, ଭାଇ କିଛି କହିନି।
କିଛି କହିନ? କେତେ ଦିନ ରହିଲ ଘରେ?
ସେଇ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ 4ଟା ବେଳକୁ ପଳେଇଲି ଘରକୁ।
ସାର୍ ଯୋଉ କହୁଛନ୍ତି ଆଜି ଯୋଉ ପାରିବାରିକ ସମସ୍ୟା ହେଇଛି, ଆଜି ଯଦି ଏ ପର୍ଯ୍ୟନ୍ତ ଆଜି କଥା ଆସିଲା ତାହେଲେ କ'ଣ ପାଇଁ ହେଇଛି? ବାରମ୍ବାର ଝିଅ ଘରକୁ ଆସିଲା ପର୍ଯ୍ୟନ୍ତ ନା ନାଇଁ? ଆରେ ମା କହୁନ।
ହଁ, ସେ ବାପ ଘରକୁ ଝିଅ ଆସିଲା ବୋଲି ବାରମ୍ବାର
ବାରମ୍ବାର ଆସିଲା ସମସ୍ୟାଟା ହେଇଛି। ବାରମ୍ବାର କ'ଣ ଆଣିବାର ଆବଶ୍ୟକତା ଥିଲା ତମର?
ମା ହିସାବରେ ନାଇଁ, ଶୁଣ ଶୁଣ,
ମୁଁ ଆଣିବାର କିଛି ଇଏ ନାହିଁ।
ସାର୍ କ'ଣ କହୁଛନ୍ତି ଶୁଣ।
ତମେ ଶୁଣ, ତମେ ଝିଅକୁ ବିବାହ ଦେଲ, ହଁ, ସିଏ ଶାଶୁଘରେ ଭଲରେ ରହିବାଟା ତମେ ଚାହୁଁଛ ନା ତା ଶାଶୁଘର ସହିତ ତାର ଡିଷ୍ଟର୍ବାନ୍ସ ହେଇକି ତମେ ତାକୁ ସବୁଦିନ ରଖିବାକୁ ଚାହୁଁଛ?
ହଁ, ମୁଁ ଆଣିବାକୁ ନା, ସିଏ ଭଲରେ ରହିବାକୁ ଚାହୁଁଛି।
ତାହେଲେ ଭଲରେ ରହିବାକୁ ଚାହୁଁଛି ଯଦି ତମେ ତାକୁ ମନା କରୁନା, ତୁ କାହିଁ ବାରମ୍ବାର ଦୌଡ଼ୁଛୁ ଏଠିକି, ସେ ଅଶାନ୍ତି ହେଉଛନ୍ତି।
ସିଏ ବା ଜୋଇଁ ନିଜେ ନେଇକିନା ଆଉଛି।
କ'ଣ ଜୋଇଁ?
ଝିଅ ଜୋଇଁ ଆଉଛନ୍ତି।
ନାଇଁ ନାଇଁ ନାଇଁ, ଜୋଇଁ କୋଉ ପରିସ୍ଥିତିରେ ନେଇକି ଯାଉଛି ସେ ଜୋଇଁ କହୁଛି
ବୋଲିକିନା ସେ ଥରଟା ମାନେ ଇଏ କରିଥିଲା, ତାକୁ ଝଡ଼ାଝଡ଼ି କଲାଠୁ ଭଲ ହେଲା। ସେ ମଶାଣି ବାଟେ କହ୍ନେଇପୁରେ ମାନେ କହ୍ନେଇପୁର ବାଟେ ତାଙ୍କ ସାନ ଭାଇ ନେଇକିନା।
ନା, ଜୋଇଁ ଯଦି ଖୁସିରେ ନଉଥିଲା, ଜୋଇଁ କାହିଁ ମନା କରୁଛି?
ଖାଉନଥିଲେ ସେ 3 ଦିନ ଖାଇନି, କେତେଥର ଖାଇନି, ସେଇଟା ପଚାରିଲେ କ'ଣ ପାଇଁ ସେ ଭୂତ ଲାଗିନଥିଲା?
ତମେ କାହିଁ ଖାଉନଥିଲ?
ଡେଲିଭରି ଥିଲାବେଳେ ଭୋକ କରେନି, ଖାଏନି,
ସେଥିପାଇଁ ତାଙ୍କ ମା ଆସନ୍ତି ବୁଝିବା ପାଇଁ।
ବୁଝେଇଦେଲେ ଖାଅ?
ନା, ମୁଁ ତ ମୁଁ ଏରା ବୁଝେଇବାକୁ ଯାଏନି।
ଘରକୁ ଗଲେ ଖାଅ।
ସାର୍, ସେ ଯୋଉ ସମସ୍ୟା ସାର୍ କହୁଛନ୍ତି ଯେ ତାଙ୍କ ଦେହରେ ଭୂତ ଲାଗିଲା ବୋଲି ସେ ହାତରେ ବ୍ଲେଡ୍ କାଟି କହିଲେ ମୁଁ ଘରକୁ ଯିବି।
ନାଇଁ ନାଇଁ, ସେ ବେକାର କଥା ସବୁ।
ତା ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ତିନି ତିନି ଥର ସେ କହୁଛି ଖାଇନି ବୋଲି, ପିଲାଟି ପେଟରେ ଅଛି।
ଗୁଣିଆ ଆଣି ଝଡ଼ା ହେଲା।
ତାଙ୍କ ମା ଜାଣିଛନ୍ତି ସିଏ ଡରିଛି ବୋଲି, କିନ୍ତୁ ଆମେ ଜାଣିନୁ। ତାଙ୍କ ମା କହିଲାଠୁ ଆମେ ଆଣିକି ଝଡ଼େଇଲୁ।
ତମକୁ କହିଲାଠୁ?
ତାଙ୍କ ମା ଆସିକି ଯୋଉ ଖାଇଲାନି ପିଇଲାନି, ଘରେ ଟିକେ ଅଶାନ୍ତି ହେଲା, ଯୋଉ ନ ଖାଇଲା ନ ପିଇଲାଠୁ ଘରକୁ ଯିବି, ତାଙ୍କ ମାଆକୁ ଡକା ହେଲା। ତାଙ୍କ ମା ଆସିଲେ ତାଙ୍କ ଦାଦାଙ୍କ ପୁଅ ସାଙ୍ଗରେ, ତାଙ୍କ ପୁତୁରାଙ୍କ ସାଙ୍ଗରେ। ଆସିଲା ପରେ ସିଏ କହିଲେ ଯେ ଡରିଛି। ବୋଉ କହିଲା କାଇଁ ଆମେ ତ ଜାଣିନୁ ସେ ଡରିଛି ବୋଲିକି, ତମେ ଆସି ସବୁଦିନ କହିଲାଠୁ ମୁଁ ଜାଣିଲି। ଆଉ ଯଦି ଡରିଛି କହିଥିଲେ ମୁଁ କ'ଣ ଝାଡ଼ି ଦେଇଥାନ୍ତି? ସେଇଠି ଗୋଟେ ଲୋକଟି ଏମିତି ଅଛି ସାମାନ୍ୟ ଲୋକଟି ଆଣିକି ଆମେ ଝାଡ଼ି ଦେଇଥିଲେ ତାକୁ।
କ'ଣ ତମର ଇଚ୍ଛା କହିଲ ଦେଖିଆ, ଏବେ କ'ଣ କୁହ? ଆମେ ଏଠି ଯେଉଁ ଆସିଛେ କ'ଣ ସମାଧାନ କରିବା? ତମେ ଆଉ ଘରକୁ ଯିବ ନାହିଁ ନା ତମେ ଏଇଠି ରହିବ ନାହିଁ ନା ତମେ ଆଉ କୁଆଡ଼େ କାହାକୁ ଭଲ ପାଇଛ ସିଆଡ଼େ ପଳେଇବ ନା କ'ଣ ତମର ଇଚ୍ଛା? ନା
ତମ ପାଖରେ ରହିବି। ସ୍ୱାମୀଙ୍କ ପାଖରେ ରହିବି। ମୋ ସ୍ୱାମୀ
ନାଇଁ ରହିବ ଯେ ତାଙ୍କ ମନ ନେଲେ ସିନା ରହିବ।
ଗୋଟେ ଜିନିଷଟା ହେଉଛି ଭୁଲ କରୁ ୟା ଠିକ୍ କରୁ ସେଟା କେହି ଜାଣିନାହାନ୍ତି, କିନ୍ତୁ ସେ ନଇଁବା ଶିଖିଲାଣି ଆସି। ଯେତେବେଳେ ସଭା ବସିଥିଲା ଆଜ୍ଞା, ଯେତେବେଳେ ବଡ଼ ବଡ଼ ତାଙ୍କ ଗାଁର ମୁରବୀ ଯେତେବେଳେ ବସିଛନ୍ତି ଆମ ପାଖରେ, ଆମକୁ ଡାକିକି ଆମକୁ ସମ୍ମାନ କରି ବସେଇଛନ୍ତି, ସିଏ ବି ବସିଛନ୍ତି। ସେ ଝିଅ ଆସି ଯେଉଁଭଳିଆ ବ୍ୟବହାର ଖରାପ କଲା ଆମକୁ ସେଦିନ, ତାଙ୍କ ମୁରବୀ ଉଠିକି ସେଦିନ ପଳେଇଲା ସାର୍।
ସତ ଲିପିକା?
ତାଙ୍କୁ କହିନାହିଁ ମୁଁ, ମୋ ବାପା ବାଡ଼େଇଲେ ବୋଲି ମୁଁ
ନାଇଁ ନାଇଁ ସାର୍, ଏଇଟା ପୁରା ଦେଖନ୍ତୁ ସାର୍, ଏଠି ମୁଁ ଗୋଟେ ମୁରବୀ ହିସାବରେ ଆସି ମୁଁ ସବୁବେଳେ ନ୍ୟାୟକୁ ଭଲ ପାଏ।
ମୁଁ ସେଠି ମନ୍ଦିରରେ
ଆଉ ଏଇଠି ଗୋଟେ ଜିନିଷ ଭୁଲ କହିଲା ସେ ଝିଅ ଯେ ମୁଁ ମୋ ବାପା ବାଡ଼େଇବା ଯୁଗୁରୁ କହିଲା, ସେଇ ଜିନିଷଟା ହିଁ ଭୁଲ କହିଲା। ସେ ଝିଅ କେତେ ସତ କହୁଛି କେତେ ମିଛ କହୁଛି ମୁଁ ତାକୁ ଏବେ ଅନୁଭବ କରିପାରୁଛି।
ଝିଅ ଆମର ମିଛ କହୁଛି କି ସତ କହୁଛି ଏକଥା ଜାଣିବା ପାଇଁ ଆପଣମାନଙ୍କୁ ଅଟକେଇ ଦେଇଥିଲି। ଏବେ ପୁଣି ଆସୁଛି ମୁଁ ଝିଅ ପାଖକୁ। ଝିଅ ତମେ କୁହ, ଯେଉଁ କଥା କହିଲେ ଜଣେ ମୁରବୀ ହିସାବରେ ସିଏ ସେଦିନ ମୁରବୀ ଡାକିଥିଲେ ତମ ଗାଁରେ ଗଣ୍ଡଗୋଳ ହେଇଥିଲା ବୋଲି, ସେଠି ତମେ ବଡ଼ ପାଟି କଲ, ଏମିତି ବ୍ୟବହାର କଲ କାହିଁ ଯେଉଁ କଥାକୁ ସେ କହିବାକୁ ଲାଜ ଲାଗୁଛି?
ନାଇଁ, ମନ୍ଦିରରେ ଯେଉଁ ବଡ଼ ପାଟି କରିନି, ଘରେ ଆସିକିନା ମୁଁ ଚିଲେଇଲି। ମୁଁ ମନ୍ଦିରରେ ବଡ଼ ପାଟି କରିନି କି ଆପଣ ତାଙ୍କ ଆଗରେ ବି ପାଟିତୁଣ୍ଡ କରିନି।
ସାର୍ ମୁଁ ନିଜେ ଉପସ୍ଥିତ ସେଠି, ସମସ୍ତେ ଉଠି ରାଗିବାର କାରଣ ସଭାରେ ସେ ଅସଭ୍ୟ ବ୍ୟବହାର କଲା ସେ ଝିଅ।
କ'ଣ କହିଲା?
ସେ ଏତେ ଖରାପ ବ୍ୟବହାର କରିଛି, ମୁଁ ଏ ଷ୍ଟେଜରେ କହିବାକୁ ମୁଁ ଚାହୁଁନାହିଁ ସାର୍, ମୋର ବି ଗୋଟେ ସମ୍ମାନ ଅଛି। ସେ ଝିଅର ସିନା ସମ୍ମାନ ନାହିଁ, କିନ୍ତୁ ମୁଁ ନିଜକୁ ନିଜ ଛୋଟ ହେଇଯିବି ଏ ଜାଗାରେ।
ଲିପିକା, କ'ଣ ତମ କେତେ କଥା ଶୁଣାଯାଉଛି ତମ ନାଁରେ, କାହିଁକି କ'ଣ ତମେ କହିଲ?
ତେଣୁକରି ମୁଁ କହିବାକୁ ଚାହୁଁନି।
କ'ଣ ସେ ଅସଭ୍ୟ କଥାଟା କହିବାକୁ ଲାଜ ଲାଗୁଛି ନା କ'ଣ? ଇଏ ତ କ'ଣ କହୁନ, ହଁ କି ନାହିଁ କୁହ? ହଁ, ତମେ ଗୋଟେ ସେମିତି ଖରାପ ବ୍ୟବହାର କରିଦେଇଛ ନା?
ହଁ କି ନାହିଁ କୁହ?
ପାଟିରେ କହ।
କିଛି ନ କୁହ, ତମକୁ ଲାଜ ଲାଗୁଛି, ବୁଝିପାରୁଛି ମୁଁ। ତମେ ହଁ କି ନାହିଁ କୁହ? ହଁ, ଖରାପ ବ୍ୟବହାର କରିଦେଲ, ସେ ବ୍ୟବହାରଟା ତମର କରିବା ଉଚିତ କି ନାହିଁ?
ନା।
ନା, ଭଲ କଥା। ଏବେ ମୋତେ କୁହ, ଏ ଘରକୁ ଯିବାର ନାଟକଟା କ'ଣ ପାଇଁ? ଆମେ ସ୍ୱାମୀଙ୍କୁ ଭଲ ଲାଗୁନାହିଁ ନା ଏଙ୍କ ଘର ଭଲ ଲାଗୁନାହିଁ ନା କ'ଣ ହେଇଛି ଯେ?
ସେ ଘରର ଅସୁବିଧା କିଛି ହେଇନି। ସେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଛାଡ଼ିଥିଲେ ବୋଲି ତାଙ୍କୁ ହିଁ ଦେଖିକିନା କହୁଛନ୍ତି ତୁ ସେ ପୁଅଟାକୁ ଭଲ ପାଉଛୁ ବୋଲି। ସେଇଥିରୁ ଲଗେଇଛନ୍ତି ସେ, ମୁଁ ତୁ ଭଲ ପାଇଛୁ, ମୁଁ ଆଉ ତା ସେକେଣ୍ଡ ମ୍ୟାରେଜ କରିବି ତୁ।
ମାନେ ହ୍ୱାଟ୍ସଆପ୍ରେ ଗୋଟେ
ଫଟୋ ଦେଖିକିନା।
ଆପଣଙ୍କର?
ଆଜ୍ଞା।
ଆପଣଙ୍କର ହ୍ୱାଟ୍ସଆପ୍ରେ ଫଟୋ କ'ଣ ବାହାରିଲା?
ସେ ଭାଇର ସାଙ୍ଗ, ତାରି ଫଟୋ ଦେଖିକିନା କହୁଛୁ ତୁ ତାକୁ ଭଲ ପାଉଛୁ ବୋଲି।
ନାଇଁ, ତା ସାଙ୍ଗରେ ସେମିତିଆ କିଛି ଧରାଧରି ହେଇକି ଫଟୋ ଉଠେଇଥିଲ କି?
ନା ନା, ସେମିତି ଫଟୋ କିଛି ନାହିଁ।
ତା ସାଙ୍ଗରେ ସେମିତିଆ କଥା ହୁଅ କି?
ନା।
ନା ନାଇଁ, ଆମେ ଯଦି
କଥା ହୁଏନି ମୁଁ ତା ସାଙ୍ଗରେ।
ଶୁଣ, ସେମିତି କ'ଣ ମଣିଷ ମାତ୍ରକେ ଭୁଲ, ଆମେ କ'ଣ ଭୁଲ କରୁନାହାନ୍ତି କି? ସମସ୍ତେ ଭୁଲ କରୁଛନ୍ତି।
ଭୁଲ ବି ସଂଶୋଧନ ଅଛି।
ସଂଶୋଧନ ଅଛି, ଆମେ ପୁଣି ସଂଶୋଧନ କରିବା ନା ନାହିଁ? ତେଣୁ ମୋତେ କୁହ, ସେ ହ୍ୱାଟ୍ସଆପ୍ରେ ଯେଉଁ ଭାଇଟିର ଫଟୋ ଅଛି, ସିଏ ସତରେ କ'ଣ ତମ ସାଙ୍ଗରେ ସେମିତିଆ କିଛି ସମ୍ପର୍କ ଅଛି କି, ଯାହାଫଳରେ କି ସିଏ ସେମିତିଆ ଗୋଟେ
ତାଙ୍କ ଘର କଖଡ଼ିରେ, ସିଏ କହୁଛନ୍ତି ଯେ ନଦୀକୂଳ ସାହିରେ ତାଙ୍କ ଘର ବୋଲି। ମୁଁ ବି ଜାଣିନି ତାଙ୍କ ଘର ନଦୀକୂଳ ସାହିରେ ବୋଲି।
ଯେ ସିଏ ତମର ଓରିଜିନାଲ ସତ ସତିକା ଭାଇ କି?
କିଏ? ଦାଦା ପୁଅଙ୍କର ସାଙ୍ଗ ସେ।
ଦାଦା ପୁଅଙ୍କର ସାଙ୍ଗର ଫଟୋ ତମ ହ୍ୱାଟ୍ସଆପରେ କାହିଁ ରହିଲା?
ସିଏ ତାଙ୍କର ମୋବାଇଲ ଭାଇ ଧରିଥିଲେ, ସିଏ ତାର ହ୍ୱାଟ୍ସଆପ ତାର ଯୋଉ ସେଇଥିରେ
ତମ ମୋବାଇଲଟାକୁ ତମ ଭାଇ ନେଇକି ତାକୁ ଦେଇ ଦେଇଛନ୍ତି ସେ ଫଟୋ ରଖିବା ପାଇଁ।
ସେଇ ନମ୍ବରଟା ଯୋଉଟା, ସେଇ ଗୋଟିଏ ହ୍ୱାଟ୍ସଆପ ନମ୍ବର ଅଛି।
ତମ ହ୍ୱାଟ୍ସଆପ, ତମ ମୋବାଇଲ, ତାଙ୍କ ଫଟୋ କେମିତି ଆସିଲା?
ବିଭିନ୍ନ ଲୋକଙ୍କର ବିଭିନ୍ନ ହ୍ୱାଟ୍ସଆପ୍ ରିଲେସନସିପ୍ ଥାଇପାରେ, କିନ୍ତୁ କଥା ହେଉଛି ସେଟା କେଉଁ ଏକ୍ସଟେଣ୍ଟକୁ ଯାଇଥିଲା ଯେଉଁଥିପାଇଁ କି ଇଏ ବିରକ୍ତ ହେଲେ କି ସନ୍ଦେହ ହେଲେ, ସେଇଟା ହେଉଛି କଥା। ଖାଲି ହ୍ୱାଟ୍ସଆପ୍ରେ ଫଟୋ ରହିଗଲେ ଯେ ଜଣେ ଖରାପ ହେଇଯିବ କି ହେଇଯିବ ତାର କିଛି ମାନେ ନାହିଁ।
ସମସ୍ୟାଟା ତାଙ୍କର ଲାଗିକି ରହିଛି। ତା ଭିତରେ ଯଦି ସେଇ ଆକ୍ୟୁଜ, ସେଇ ଯୋଉ ଅପରାଧ, ଯୋଉ ଯାହା ପାଇଁ ସାର୍ ସନ୍ଦେହ ସୃଷ୍ଟି ହେଇଛି, ଯଦି ତାରି ଫଟୋଟା ସାର୍ ରହିବ, ସ୍ୱାଭାବିକ ସାର୍ ସ୍ୱାମୀ
ସେ କ'ଣ ସେ ହ୍ୱାଟ୍ସଆପ୍ ବିଷୟବସ୍ତୁ ଟିକେ କହିଲ ଟିକେ।
ସାର୍, ରେକର୍ଡ଼ିଂ ରଖିଛି ହ୍ୱାଟ୍ସଆପ୍ରେ। ଆଉ
ମାନେ କ'ଣ ରେକର୍ଡ଼ିଂ, କ'ଣ କାହାର କନଭରସେସନ୍ ରେକର୍ଡ଼ିଂ କରିଛ?
ତାରି ସାର୍ ରଖିଛି। ଯେତେବେଳେ ମୁଁ 6 ମାସ ପରେ ସେ ହାତ କାଟି ବସିଲା, ଯେଉଁଟା ରେକର୍ଡ଼ିଂ କରିଛି 6 ମାସ ହେଲା, ମୁଁ ତାକୁ କଥାବାର୍ତ୍ତା କଲିନି। ମୁଁ କହିଲି ତୁମେ ଯଦି ସତ କଥା କହିବ ମୋତେ, ତାହେଲେ ମୁଁ ତୁମ ସାଙ୍ଗେ କଥା କହିବି, ରିଲେସନ୍ ରଖିବି, ଆଉ ସବୁକିଛି ସେମିତି ଯେମିତି ଚାଲିଥିଲା ସେମିତି ହିଁ ଆଗରୁ ଚାଲିବ। ତାପରେ ସେ ସବୁ ସାର୍ ମୋତେ ସତ କଥା କହିଲା। ମାନେ 3 ମାସ ମୋତେ ସାଙ୍ଗେ କଥା ହେଲିନି, ଯେତେବେଳେ ଆଉ ଗୋଟେ ବଡ଼ ମୋବାଇଲ କିଣିଲି।
ସିଏ ତମ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଲା ତାର ରେକର୍ଡ଼ିଂ ରଖିଛ?
ଆଜ୍ଞା।
ରେକର୍ଡ଼ିଂର ସାରାଂଶ ମୋତେ କୁହ, କ'ଣ କ'ଣ ତମେ କହିଲ, ସେ କ'ଣ ତମକୁ ଉତ୍ତର ଦେଲେ?
ଆଜ୍ଞା।
ସେଇଟା ମୋତେ କୁହ।
କହିଲା ହଁ ମୁଁ ସେ ପୁଅ ସାଙ୍ଗେ ରିଲେସନ୍ ରଖିଛି, ଆଉ ମୋତେ ବିଗିଡ଼ିବନି, ମୋତେ ମାନେ ପାଟି କରିବନି। ମୁଁ କହିଲି ନାଇଁ, ମୁଁ ତୋତେ କିଛି କହିବିନି, ରାଣ ଖାଉଛି, ମୁଁ ତୋତେ କିଛି କହିବିନି, ତୁ କହ ସବୁ ସତ କଥା। ତାପରେ ସେ କହିଲା ସେ ମୋ ପୁଅ ସହିତ ରିଲେସନ୍ ରଖିଛି। କହିଲା କେତେ ଥର ରଖିଛି? ନା ମୁଁ 3 ଥର ରଖିଛି ବାହାଘର ପରେ, ବାହାଘର ପୂର୍ବରୁ 3 ଥର ରଖିଛି। ମୁଁ କହିଲି ବାହାଘର ବଢ଼ିଆ କଥା ତ।
ରିଲେସନ୍ ମାନେ କ'ଣ, ଶାରୀରିକ ସମ୍ପର୍କ?
ଆଜ୍ଞା।
ଆଚ୍ଛା।
ତାପରେ ସେ ମୁଁ କହିଲି ତା ଘର କେଉଁଠି? ନା ସିଏ ସାର୍ ସବୁ କହୁଛି, ମୁଁ କିଛି କହୁନି।
ନାଇଁ, ସେ ମୁଁ ରେକର୍ଡ଼ିଂଟା ପଚାରୁ, ସେଇଟା କହୁଛ ତ ତମେ?
ଆଜ୍ଞା ଆଜ୍ଞା ଆଜ୍ଞା। ତା ଘର କେଉଁଠି? ନା ସେ ପୁଅ ପିଲା, ପୁଅ ନା କ'ଣ? ନା ତମର ରିଲେସନ୍ କେତେ ହେଲା? ନା ଆମ ରିଲେସନ୍ ବହୁତ ବର୍ଷରୁ ହେଇଛି, ଆଉ ବାହାଘର ବି ଲାଗିଥିଲା। ସେ ସବୁ ସାର୍ କହୁଛି, ବାହାଘର ଲାଗିଥିଲା, ମା ବି ଯାଇଥିଲେ, କିନ୍ତୁ ତାର 3 ଭଉଣୀ ଗୋଟେ ପୁଅ, ସେ ଦୋକାନ ଦେଇଛି, ଆଉ ତା ଭଉଣୀ ବାହାଘର ହେଇନାହିଁ ବୋଲି।
ଏଗୁଡ଼ା ସବୁ ସେ କହୁଥାଏ?
ସାର୍ କହୁଛି ସବୁ।
କାରଣ ମୁଁ ପର ମୁହୂର୍ତ୍ତରେ ଶୁଣିବୁ ରେକର୍ଡ଼ିଂ।
ଆଜ୍ଞା ଆଜ୍ଞା। ତାପରେ ସେ ବାହାଘର ତାର ତା ଲାଗିଥିଲା ଯେ, କିନ୍ତୁ ତା ମା ଚାହିଁଲାନି ଯେ ତାର 3 ଭଉଣୀ ବୋଲି, ଘର ବଡ଼ ଭଉଣୀ ବାହା ହେଇନି ଆଉ ପୁଅ କେମିତି ବାହା ହେବ, ସେଥିପାଇଁ ତାର ବାହାଘର ତା ସାଙ୍ଗେ କଲେ ନାହିଁ। ମୁଁ ଯଦି କଲେ ନାହିଁ ପଳେଇଲୁନି, କେତେ ଟୋକା ତ ଟୋକି ପଳଉଛନ୍ତି, ତୁମେ ପଳେଇ ଦେଇଥାନ୍ତ, ମୋ ସାଙ୍ଗେ କାହିଁ ବାହାଘର ହେଲ? ତାପରେ ସେଇଦିନଠୁ ମାନେ ସେ ସବୁ ଏ କଥା କହିଲା। କହିଲା ପରେ ସେ ଖରାପ କାମ କେଉଁଠି କ'ଣ କ'ଣ ହେଇଛି ସେ ସବୁ କହିଲା ସାର୍। ସେଇଠି ଆମେ ତା ଘରକୁ ଯାଉ, ମୋ ଭାଇ ସାଙ୍ଗରେ ଯାଇ, ସେ ସବୁ କହୁଛି, ତା ଭାଇ ସାଙ୍ଗରେ ଯାଇ ସେଇଠି ତାଙ୍କ ଘରେ ଖରାପ କାମ ହୁଏ ହେଲା। ତାପରେ ଆମେ ସେମାନେ ଆସନ୍ତି।
ଏ କଥା ସେ କହିଛି?
ଆଜ୍ଞା। ପେଟରେ ପିଲା ଥିଲାବେଳେ ସେ ସେମିତି କାମ କରିଛି ସାର୍।
ଲିପି, କ'ଣ କୁହ, ଏ କଥା ତମେ କହିଛ, ସବୁ କଥା ମାନି ଯାଇଛ ତ? ହଁ, କ'ଣ କରାଯିବ ଏଇନା?
ତମେ ତ ଗୋଟେ ବାହା ହେଇକି ଗୋଟେ ସଂସାର ଗଢ଼ିଲଣି, ପୁଣି ତା ଭିତରେ ଏଇ ଯେଉଁ ସବୁ ସମସ୍ୟା, ତାହେଲେ ତମେ ନିଜେ ଚିନ୍ତା କର, ଗୋଟେ ପୁରୁଷ ଉପରେ ମାନସିକ, ସ୍ୱାମୀ ମାନସିକ ଉପରେ ସାର୍ କ'ଣ ପ୍ରଭାବ ଘଟୁଥିବ?
ସିଏ ଯାହା କହୁଛନ୍ତି ମାନେ ବାହାଘର ପୂର୍ବରୁ ସେ ପୁଅ ସାଙ୍ଗରେ ଥିଲା, ସେ ବାହାଘର ପୂର୍ବରୁ ସେଇ ଝିଅ ଏଇଟା ମୋ ଘରକୁ କୋଉ ପୁଅ ଆସନ୍ତି ନାହିଁ।
ମାନୁଛି ତ କହିଛି ମାନୁଛି,
ନା ନା, ସିଏ ପା ତାଙ୍କ ଘରକୁ ଯାଏ।
ସିଏ ମତେ ପଚାରିଲେ ବୋଲି ମୁଁ ରାଗରେ ତାଙ୍କୁ କହିଦେଇଛି।
କାହାକୁ ରାଗରେ କହିଛୁ?
ମୋ ସ୍ୱାମୀକି ରାଗରେ
ଏମିତିଆ କଥା ରାଗରେ କହିବୁ?
ରାଗରେ କ'ଣ ଏମିତି
କଣ ବୋଲି ଭାବୁଛୁ?
ରାଗରେ କହିବ ନିଜ ଚରିତ୍ର ଖରାପ କରିବ?
ତୋ ମା ତୋତେ ଘୋଡ଼ଉଛୁ, ତୋତେ ଟିକେ ତୋ ମାକୁ ଟିକେ ଖରାପ ଲାଗିବା କଥା ଯେ ଝିଅର ଚରିତ୍ରକୁ ଘୋରଉଛି ସେ।
ମୁଁ ଗୋଟେ କଥା କହୁଛି, 6 ମାସ 7 ମାସ ପୁରିବାକୁ 4 ଦିନ ଅଛି, ତମେ ଛାଡ଼ି ଦେଇକି ଗଲ ମୋ ଘରେ, ଆଣିକି ଛାଡ଼ି ଦେଇକିନା ମାନେ ଗଲ, ମାନେ ଛୁଆ ହବ କେମିତି? ଛୁଆ କ'ଣ ମନକୁ ହେଇଯିବ?
ଆରେ ଛାଡ଼ିଦେଲା କ'ଣ, ସିଏ ପା କହୁଛି କାଳେ ଯିବି ବୋଲି।
ନାଇଁ, ସେ ଛାଡ଼ିଦେଲେ କାହିଁ କହୁନାହାନ୍ତି ସାର୍? ପଚାରୁନାହାନ୍ତି ତା ଭଉଣୀ କହିବେ।
ପୁଅ ଥିଲା ପେଟରେ, 6 ମାସର ଡେଲିଭରି ଅଛି, ଗୋଟେ ମା ଯେତେବେଳେ 5 ଦିନ ଖାଇବନି ସାର୍, ଆମେ ସେଠି ଲକଡାଉନ ସମୟ ଚାଲିଛି, ଆମେ ସେ ସିଚୁଏସନରେ କ'ଣ କରିବୁ?
ମା ବୁଝୁଛ ତ?
ସାର୍ ତାଙ୍କ ଘରକୁ ଯାଇଥିଲେ ସାର୍, ନିଜେ ଯାଇଥିଲେ।
ମୁଁ ନିଜେ ତା ଘରକୁ ଲକଡାଉନ ସମୟରେ ମୁଁ ନିଜେ ମୁଁ ସ୍କୁଟିରେ ତାଙ୍କ ମାଆଙ୍କୁ ବସେଇକି ନିଜେ ନେଇକି ଗଲି ତାଙ୍କ ଘରେ ବୁଝେଇବା ପାଇଁ କି ତୁମେ ଦେଖ ତମ ଝିଅ ଏମିତି ପ୍ରକାର ପରିସ୍ଥିତି ଇଏ କରୁଛି, ଖାଉନି, ମେନ୍ କଥା ତାର ପିଲାଟା ପେଟରେ ଅଛି, ନ ଖାଇଲେ ବହୁତ ଅସୁବିଧା ହେବ ତା ପାଇଁ। ତା ମା କହିଲା ତମେ ବୁଝ ସେଗୁଡ଼ା ତୁମେ ବୁଝ, ଆମେ ବୁଝିବୁନି।
ନା ସତ
ତମ ଘରେ ଯେବେ ସିଏ ନ ଖାଇଲା, ତମେ ମୋ କତିକି ଆଇଛ, ଡାକିକିନି ତମ ଝିଅକୁ ନେଇ ଆସ। ମୁଁ
କହିଲି
ଶୁଣ ମା, ମୁଁ ଯାହା କଥାବାର୍ତ୍ତାରୁ ଯାହା ଜାଣିଲି ସେ ତମ ଝିଅର ତ ଯାହା ଭୁଲ ଅଧିକ ଭୁଲ କରିଛ ତମେ, ଏବଂ ତମେ ଏସବୁର ପାଇଁ ଦାୟୀ, ବୁଝିପାରିଲ?
ନା ମୋର ଦାୟୀ କ'ଣ?
ତମେ ଏଇଥିପାଇଁ ଦାୟୀ, ଯୋଉ କଥା ଗୁଡ଼ା ଝିଅ ନିଜେ ଆଡମିଟ୍ କରୁଛି, ତମେ ତାକୁ ଲୁଚେଇବାକୁ ଚେଷ୍ଟା କରୁଛ।
ନା ମୁଁ ତ ଏଇଟା ଜାଣିନାହିଁ, ମାନେ କହିବି କେମିତି?
ତମେ ତ ସେ କଥା କହୁନା, ତମେ ନା କହୁଛ।
ଲୋକ ବଇଚ, ମୁଁ ସାର୍ ଜାଣିଛି।
ନାଇଁ ନାଇଁ ନାଇଁ, ତମେ ତୁମେ କହୁଛ କି ମୁଁ ଜାଣିନାହିଁ, ତମେ କହୁଛ ଏଟା ମିଛ।
ସେ କଥା କହୁଛ କି?
ମିଛ ତ ମୁଁ ତ ଦେଖିନାହିଁ ଆଖିରେ।
ଦେଖିନା ବୋଲି କଣ ମିଛ କହିବ?
ଆଖିରେ ଦେଖନ୍ତି ସବୁ ବୋଧେ।
ଯାଆନ୍ତି ନାହିଁ। ଝିଅ ତ ମୋ ପାଖରେ ସବୁବେଳେ ରହିଲା, ଝିଅ ତ କୁଆଡ଼େ ଯାଏନି।
କହିଛି ସେ ବିଷୟରେ, ତାକୁ ଜୋଇକି ଶୋଧିକି ଏଇ ମା ବିଦା କରିଦେଇଛନ୍ତି। ଏଇ ମା କ'ଣ କମ ଅଛନ୍ତି ଭାବୁଛନ୍ତି? ଆଜି ଯଦି ଝିଅ ଖରାପ ହେଇଛି କେବଳ ଗୋଟେ ମା ଯୋଗୁ, ଝିଅର କିଛି ଦୋଷ ନାହିଁ ଆଜ୍ଞା। ମୁଁ ଯାହା ଯେତିକି ଅନୁଭବ
କରୁଛି, ତାକୁ ବିବାହ ଦେଲା ପରେ ରଖିବ ଘରେ?
ମୁଁ କାହିଁକି ରଖିବି?
ରଖିବନି ତ ଏତେ ପାଲା କାହିଁକି କରୁଛ?
ମୁଁ ବାହାଘର କରିଥିଲି ସାର୍, କ'ଣ ଘରେ ରଖିବାକୁ?
ଆଉ ସେ ପ୍ରଶ୍ନ ମୁଁ ତମକୁ କରୁଛି, ତମେ ମତେ କ'ଣ ପ୍ରଶ୍ନ କରୁଛ?
ସାର୍ ଯାହା ପଚାରୁଛନ୍ତି ସେ କଥା କୁହ।
ମୁଁ ତମକୁ ପ୍ରଶ୍ନ କରୁଛି, ତମେ ବିବାହ ଦେଇଥିଲ ତୁମ ଶାଶୁଘରେ ରହିବା ପାଇଁ ନା ତମ ପାଖରେ ରହିକି ଏଇସବୁ କେଳେଙ୍କାରୀ କରିବା ପାଇଁ?
ଶାଶୁଘରେ ରହିବାକୁ।
ଆଉ ଶାଶୁଘରେ ରହିବା ପାଇଁ ତାହେଲେ ଅଭିଯୋଗ କାହିଁ ସେ କରୁଛନ୍ତି ସେ ତମ ଘରକୁ ଯାଇକି ଏଇସବୁ କରୁଛି ବୋଲି?
ଏଗୁଡ଼ାକ ମୁଁ ଆଖିରେ ଦେଖିନାହିଁ।
ଦେଖିନାହିଁ ତ ସିଏ ତ ମାନୁଛି ନା।
ନାଇଁ ସାର୍, ତମେ ପୁଅ ଜନ୍ମ କରିଛ ନା ନାଇଁ? ବାହାଘର କଲଣି କି?
ନାଇଁ।
କରିନ? ଦେଖିଲ ସେ ପୁଅ କେମିତି କାନ୍ଦୁଛି, ତା ଆଖିରୁ ଦେଖିଲ? ଦେଖ, ଅନଉନ ତମ ଜ୍ୱାଇଁକି ଟିକେ ଅନାଅ।
ପୁଅର ସବୁ ଦୋଷ ଥାଇକି ନା, ପୁଅ ଯେବେ ଦୋଷ ଥାଇକି ନା, ତମେ ମୁଁ ବାହାଘର କରିଛି, ତମ ସ୍ତ୍ରୀ ତମ ପାଖରେ ରହିକି ତମେ ଇଏ କରିବା କଥା।
କଣ ଦୋଷ ଥାଇକି?
କ'ଣ ସେ ଜବରଦସ୍ତ ରଖିବ?
ଜବରଦସ୍ତ ରଖିବ ନା? ଝିଅ ଗୋଟା ବାହା ହେଇଥିଲା, କ'ଣ ଆସି ଶାଶୁ ଘରେ ବାପ ଘରେ ପଡ଼ିବ?
ସେ ପା ଗୋଟେ ଖପରା ବୋଲି ଜାଣି
ଝିଅ ଏଇଭଳିଆ କାମ କରିବ, ତାକୁ ଆଣିକି ଆମେ ଜବରଦସ୍ତି ଘରେ ରଖିବୁ ନୁହଁ?
ଆରେ ସେ ସୁନା ବୋଲି ଭାବିକି ଯାହାକୁ ନେଇଥିଲା, ଦେଖିଲା ଯେତେବେଳେ ବେଙ୍ଗି ପିତ୍ତଳ, ସେ କ'ଣ କରିବ ଆଉ?
ବେଙ୍ଗି ପିତ୍ତଳ ଯେତେବେଳେ, ସେତେବେଳେ ତମ ଘରେ ଥାଇକି ସେଇଟା କହିଲ ନାଇଁ? ନାଇଁ ଆମ ଘରକୁ ତମ ଝିଅ କୋଉଠି ଭଲ ପାଇଛି, ଆମ ଘରକୁ ସେ ଇଏ
କହିଛନ୍ତି ବା?
କହୁଛ ଅଭଦ୍ର କଥାରେ କହୁଛ କି? ତମକୁ ଲଜ୍ଜା ଲାଗିବା କଥା ନା ନା, ସେ ଟୋଟାଲି ସେ କ'ଣ କହୁଛି?
କହିଛ ନା?
ପୁଅ ସାଙ୍ଗରେ କଥାବାର୍ତ୍ତା।
କ'ଣ ପୁଅ ସାଙ୍ଗରେ?
ପୁଅ କହିବ।
ପୁଅ ସାଙ୍ଗରେ କ'ଣ କଥା?
ଆଚ୍ଛା ଭାଇ, ତମେ କୁହ, ଏଇ ଯୋଉ କଥା କହିଲେ ମା ଯେ ତମେ ପ୍ରଥମରୁ ତାଗିଦା କଲ ନାହିଁ, ତମେ ଅଟକେଇଲ ନାହିଁ, ତମେ କିଛି କହିଲ ନାହିଁ, ସେଥିପାଇଁ ଝିଅଟି ତାଙ୍କର ତାଙ୍କ ଘରକୁ ଗଲା।
ନାଇଁ ସାର୍, ଅଟକେଇଛି, ପଚାର ତାଙ୍କୁ। ତା ମୁହଁରେ ମୁଁ ଏଇ ଯେଉଁ କଥାଟା ମୁଁ ରେକର୍ଡ଼ିଂ ରଖିଛି, ସେ ରେକର୍ଡ଼ିଂରେ ମୁଁ ତାକୁ ପଚାରିଛି ଯେ ତୋତେ ମୁଁ ଏଇ ଯେଉଁ କଥାଟା କହିଛି, ବାହାଘର ଫାଷ୍ଟ ଦିନ କହିଛି, ବାହାଘର ମଝିରେ କହିଛି, ବାହାଘର ଲାଷ୍ଟ ବି କହିଛି।
ନା, ଆପଣ କାହିଁ ରିଲେସନ କଥା ପ୍ରଥମରୁ ଉଠେଇଲେ କାହିଁକି?
ସାର୍, ସିଏ କୋଉଠି କ'ଣ କରିଥିବ, ପୁଣି ଅଧ ବାଟରୁ ଛାଡ଼ିକି ପଳେଇବ, ତାକୁ ଆଗରୁ
ଆରେ କରିଥିବ ବୋଲି ତମେ କେମିତି ଜାଣିଲ? ସିଏ ତ ତମକୁ ପଚାରିନାହାନ୍ତି ତମେ କୋଉଠି ରିଲେସନ ରଖିଛ ବୋଲି।
ହଁ, ସିଏ ମୋତେ ପଚାରିଲେ, ମୁଁ ବି କହି ସାର୍ ଖୋଲିକି, ସିଏ ବି ମୋତେ ପଚାରିଲେ, ମୁଁ ବି ତାଙ୍କୁ ପଚାରିଲି।
ଏ କଥା ଚତୁର୍ଥୀ ରାତିରେ ଆଲୋଚନା ହେଇଛି।
ଆଜ୍ଞା।
କ'ଣ ପଚାରିଲେ ସାର୍? ମୁଁ ପଚାରୁଛି, କହୁନ।
ସାର୍, ମୁଁ ତାଙ୍କୁ ପଚାରିଲି କୋଉଠି ରିଲେସନ୍ ରଖିଛି? ନା ମୁଁ କୋଉଠି ରଖିନି, ଆଉ କୋଉଠି ବି ସେମିତି ମୋର କିଛି ଖରାପ ରିଲେସନ୍ ନାହିଁ। ମୁଁ କହିଲି ଠିକ୍ ଅଛି, ମୁଁ ରଖିଥିଲି, ସେ ବାହା ହେଇକି ପଳେଇଲାଣି, ଆଉ ମୋର ସେମିତି କିଛି କାହାର ସାଙ୍ଗରେ ଖରାପ ରିଲେସନ୍ ନାହିଁ। ଆଉ ଦେଖ, ଆଗକୁ ଏମିତି ନ ହେବ ପାଇଁ ତୁ ସେ ବି ସବୁଦିନ ପାଇଁ ମୋତେ କଥା ଦେ ଯେ ଏ ଜିନିଷ କେବେ ଆଗକୁ ହେବ ନାହିଁ, କାରଣ ଏ ଜିନିଷ ହେଲା ମାନେ ଦୁଇ ଜଣଙ୍କ ଉଭୟ ପ୍ରତି ଆମର କ୍ଷତି ହେବ।
ଠିକ୍ ଅଛି,
ଜଣେଇଦେଲେ ଏଟା।
ହଁ।
ଏକଥା ସ୍ୱାମୀ ହିସାବରେ ସେ କହିଥିଲେ କି?
ନା।
ସାର୍, ରେକର୍ଡ଼ିଂ ଅଛି, ଶୁଣିବେ। ହଁ ମାରିଛନ୍ତି ରେକର୍ଡ଼ିଂରେ, ଶୁଣିବେ ସାର୍।
ଚତୁର୍ଥୀ ରାତିରେ ଏକଥା ହେଇଥିଲ କି ତମେ?
ନା, ମତେ କିଛି ପଚାରିନାହାନ୍ତି ସେ, ମୁଁ ବି ତାଙ୍କୁ କିଛି କହିନାହିଁ।
ମାନେ ଭଲ ମନ୍ଦ କଥା କିଛି ପଚାରିଲେନି? ସିଏ ତମକୁ କିଛି ପଚାରିଲେନି? ସେ କେତେବେଳେ ତ କହିଛନ୍ତି ନା କ'ଣ?
ହଁ, ପରେ ପଚାରୁଛନ୍ତି।
ପରେ ପଚାରିଲେ। ଯଦି ପରେ ପଚାରିଲେ ତମେ କ'ଣ ଉତ୍ତର ଦେଲ? ଯେ ମୋର କିଛି ରିଲେସନ୍
ସମ୍ପର୍କ କାହା ସାଙ୍ଗରେ ନାହିଁ।
ନାହିଁ, ଏହା ତ କହିଛ, କହିଦେଲ। କହିସାରିଲା ପରେ ସିଏ ବି କ'ଣ କହିଲେ ଯେ ହଁ ମୋର ବି ରିଲେସନ୍ ଥିଲା, ମୋର ଏବେ ରିଲେସନ୍ ନାହିଁ, ସିଏ ବାହା ହେଇଗଲାଣି, ସରିଗଲା, ମୋର ତ ଗଲା, ଭଲ ପାଇଥିଲି, ଭଲ ପାଇଥିଲି, ଆଉ କ'ଣ? ଏ ତ
ତମ ସ୍ୱାମୀ ଭଲ ଲୋକ ନା ଖରାପ ଲୋକ?
ଭଲ ଲୋକ।
ଭଲ ଲୋକ ନା? ହଁ। ଆଚ୍ଛା, ସ୍ୱାମୀ ବର୍ତ୍ତମାନ କାନ୍ଦୁଛନ୍ତି କ'ଣ ପାଇଁ? ତାଙ୍କ ଖୁସିରେ ଆଖିରୁ ଲୁହ ଆସୁଛି କି ନା ଦୁଃଖରେ?
ସେ କାନ୍ଦନ୍ତି।
ଦୁଃଖ ଦେଇଛି ବୋଲି ସେ କାନ୍ଦୁଛନ୍ତି।
ଦୁଃଖ ଦେଇଛ ବୋଲି କାନ୍ଦୁଛନ୍ତି ତ? କ'ଣ ତମେ ଦୁଃଖ ଦେଇଛ?
ସେ ଯୋଉ କଥା କହିଲେ, ମୁଁ ଦୁଃଖ ଦେଇଛି ତାଙ୍କୁ। ସେ ପଚାରିଲାଠୁ ମୁଁ କହିଲି ତାଙ୍କୁ।
କହିଦେଇଛ ତ? ସେଟା ସତ ଘଟଣା ଯାହା ଘଟିଛ କହିଛ। ହଁ, ଏ ମା କହୁଛ, ଶୁଣିଲ ତ ଝିଅ କ'ଣ କହୁଛନ୍ତି?
ମା ଯୋଉ କହୁଥିଲ କ'ଣ ଶୁଣିଲ ତ? ହଁ, ତମ ଝିଅ, ମୁଁ ମନା କରୁନି, ତମେ କ'ଣ ଝିଅଟାକୁ ଖରାପ କରିଦେବ କି? କିନ୍ତୁ ଏ ଜାଗା କ'ଣ ସେଇଆ ମା? ଏଠି ବା ଆମେ ବିଚାର କରିବାକୁ ଆସିଛେ।
କିଛି ମୁଁ ଜାଣିନାହିଁ ନା ଦେଖି ନାହିଁ ଆଖିରେ, ନା ମୋ ଘରକୁ କେହି ଆସିବାର ନାହିଁ। ସିଏ ତାଙ୍କର କ'ଣ ତା ଶାଶୁ ଘରେ ସେ ଜୋଇଁକି କହିଥିବ, ସିଏ ତାକୁ କହିଥିବେ, ସିଏ ତାଙ୍କର କ'ଣ ହେଇଛି।
ହଉ, ଛାଡ଼,
ସେ ଘରକୁ ମୁଁ ଜାଣିନି, କହିବି କେମିତି?
ନାଇଁ, ସେ ଅନ୍ୟ କାହା ସହିତ ସମ୍ପର୍କ ରଖିବାଟା ତମେ ଦେଖିନା କି ଜାଣିନା?
ନା।
ଗଲା ସରିଲା। ତମେ ତେଣୁ ସେଟା ମିଛ କି ସତ ତମେ କହିବାର ତମର କିଛି ଅଧିକାର ନାହିଁ, କାରଣ ତମେ ତ ଦେଖିନା ଜାଣିନା।
ମିଛ ମିଛ ବୋଲି ପାଟି କରୁଛ।
ମିଛ ମିଛ କାହିଁ କହୁଛ? ସେ ତ ନିଜେ ମାନୁଛି।
ସିଏ କହିଲେ ଯେ ତା ମା ସବୁ ଜାଣିଛି, ତା ମା ସବୁ ଜାଣିଛି। ମୁଁ ସେଇ କଥାଟା କହିଲି, ମୁଁ କିଛି ମାନେ ଜାଣିନି।
ଆଚ୍ଛା ସାର୍, ପଚାରିଲେ ଗୋଟେ କଥା, ତାଙ୍କ ମା ଯେତେବେଳେ ଭିଡ଼ିଓ ଫଟୋ ସେ ତା ଝିଅକୁ ଫଟୋ ପଠେଇଥିଲା, ଖରାପ ଫଟୋ ପଠେଇଥିଲା, ତାଙ୍କ ମା ଦେଖେଇଲା ଯେ ମୁଁ ଯେ ତମ ମୋର ବାପା, ମୁଁ ବାପା ଦେଖିଲେ ଏଇଟା କ'ଣ? ସେ ବାପା କ'ଣ କରୁଛି, ମୋବାଇଲ ନେଇକି ସେ ଝିଅକୁ ଦେଇଦେଉଛି, ଡିଲେଟ୍ କରିଦେଉଛି। ତା ହଁ କି ନାଇଁ ପଚାରିଲେ ସାର୍ ଏଇଟା?
କୋଉ ଦିନ?
ପଚାର, ମୁଁ ଯାଇଥିଲି ଘରକୁ ସେ ଯୋଉ ଜିନିଷ
ପୁଅ ହବା 3 ମାସରେ
ଯାଇଥିଲେ।
ନାଇଁ ସାର୍।
କ'ଣ କହିଲେ?
ସିଏ ଯାଇଥିଲେ ଗୋଟା ସେଇ ଯୋଉ କହୁଥିବା ପୁଅର ସାଙ୍ଗ ଯୋଉ ଗୋଟା ଭିଡ଼ିଓ କଲ୍ କ'ଣ କରିକି ଛାଡ଼ିଥିଲା, ସିଏ ସେଇ ଇଏ ଭିଡ଼ିଓ କଲ୍ଟାକୁ ଦେଖିକି ନା କ'ଣ ଲେଖା ହେଇଥିଲା, କହିଲା ଏଇ ଗୋଟାକ ମା ଦେଖ। ମୁଁ କହିଲି ହେ ସେଗୁଡ଼ା ଛାଡ଼, ସେ ମୋବାଇଲ ମାନେ କ'ଣ ଇଏ କରୁଛ, କିଏ ଗୋଟା କ'ଣ ଛାଡ଼ିଦେଲା ବୋଲିକି ତମେ ସେଇଆକୁ ଆମକୁ ଦେଖାଉଛ? ଏତିକି ପୁଅ ହେବା 3 ମାସରେ।
ତାହେଲେ ତମେ ସବୁ ଜାଣିଛ?
କିଛି ଜାଣିନାହିଁ।
ଏଇଟା ଜାଣିନା ଆଉ କ'ଣ ସେ ଦେଖେଇଲା, କ'ଣ ଦେଖେଇଲା?
ସାର୍, ସେ ଦେଖିନାହାନ୍ତି, ସେ ଡିଲେଟ୍ କରିଦେଲେ, ସେ ଜାଣିନାହାନ୍ତି, ପାଠ ସାଠ ପଢିନାହାନ୍ତି।
ଦେଖନ୍ତୁ ନ ଦେଖନ୍ତୁ, ମା ତ କାନରେ ପକେଇଛ ନା ତମେ ତାଙ୍କର?
ମୁଁ ସାର୍ କହିଛି।
ଝିଅକୁ ତାଗିଦ କରିଛ କି କାହିଁ ସେ ମୋବାଇଲରେ ଛାଡ଼ିଛି ବୋଲି?
ମୁଁ ବା ସେଇଆ ପାଟି କଲି, ମୁଁ କହିଲି ମୋବାଇଲରେ କାହିଁକି ସିଏ କାହିଁକି ମାନେ ସିଏ ଛାଡ଼ିଛି କ'ଣ ନା ମନେଶ ଭାଇ ମାନେ ଫୋନ୍ କରିଥିଲା ତା ସାଙ୍ଗ କତିକି, ତା ସାଙ୍ଗ ଗୋଟା ଭିଡ଼ିଓ କଲ୍ କରିକି ଛାଡ଼ିଛି, ମାନେ କିଛି ଫଟୋ ଫଟୋ ଆସିନଥିଲା, ଖାଲି ଲେଖା ହେଇଥିଲା।
କ'ଣ କହିଲ ତାକୁ?
I love you.
ନା ମ କ'ଣ ଗୋଟା କ'ଣ ତାକୁ କହନ୍ତି,
ଭଲ ପାଏ ତମକୁ ନା କ'ଣ ଏଇଆ ନା କ'ଣ?
ସେ ଦେଖିଥିବେ, ସେ ପଚାରୁନାହାନ୍ତି ତାଙ୍କୁ।
ହଁ, କ'ଣ ଲେଖା ହେଇଥିଲା ଭାଇ?
ଖରାପ ନେକେଡ଼ ସିନ୍ ପଠା ହେଇଥିଲା।
ନେକେଡ ସିନ୍ର ଫଟୋ ପଠା ହେଇଛି?
ନାଇଁ, ଫଟୋ ନାହିଁ, ସେ କୋଉଠି
ସେ ସାର୍ ଦେଖିନାହାନ୍ତି, ସେ କେମିତି କହିବେ? ଯେ ଦେଖିଲା ଲୋକ କହିବ ନା, ଆଉ ନ ଦେଖିଲା ଲୋକ ଦେଖିକି ମୋବାଇଲଟା କାଟିଦେବେ, ଫୋପାଡ଼ି ଦେବେ, ଭାଙ୍ଗିଦେବେ ମୋବାଇଲଟାକୁ, ସେ କ'ଣ ଦେଖିବେ? ଯେ ମୋବାଇଲଟା ସିନା ଦେଖିଲେ ନାଇଁ ଏଇଟା।
ମାନେ ମା ଦେଖିନାହାନ୍ତି?
ମା ଦେଖିବାକୁ ବା ଘୋଡ଼େଇବେ, ମା ଏଟା ଦେଖିଲେ ମୁଁ ଦେଖିବାକୁ ଚାହୁଁଛି, ଦେଖ ମା, ଆଖିରେ ନେଇକି ଆଖି ଦେଖିବାକୁ ଚାହୁଁଛି, ମା ମୋବାଇଲଟା ନେଇ ଫୋପାଡ଼ି।
ଲିପିକା ଦେଖିଛନ୍ତି କି?
ହଁ, ଲିପିକା ତ ଫୋନ ମା ସାର୍, ଲିପିକା ଲିପିକା ଫୋନ।
ଫୋନରେ ସାର୍ ହେଇଥିଲା।
ଦେଖିଛ କି ତମେ? ନା ତମେ ଏଇଟା ଦେଖିନ, ଆଭଏଡ କରିଦେଇଛ?
ନାଇଁ ସାର୍, ସେଟା
ଲିପିକା, ତମେ ଦେଖିଛ ତ ସେ ଫଟୋ? କୋଉ କିଏ ଫଟୋ ପଠେଇଦେଲେ ତମ ପାଖକୁ? ଗୋଟେ ବାହାର ପିଲାଟେ, ତମେ ମା ହବ ହେଲଣି, ତମ ପାଖକୁ ଯଦି ଏମିତିଆ ଫଟୋ ପଠଉଛି, ତମେ କେମିତି ଆକ୍ସେପ୍ଟ କରୁଥିଲ ତାକୁ?
ତାର ଦେଖନ୍ତୁ, 6 ମାସ ପୂର୍ବରୁ ମୋ ଭାଇ ଜାଣିଛି ଯେ ତାର ଚରିତ୍ର କ'ଣ କି ଭଲ ମନ୍ଦ କ'ଣ। ତାପରେ ଆମକୁ ଜଣେଇଲା, ତଥାପି ଆମେ କହିଲୁ ଝିଅ ପିଲାଟି ବୋହୂ ହେଲାଣି, ଯାହା ହେଇଛି ହେଇଛି, ତାକୁ ଆମେ ଆଣିବା। ସେ ରହିଗଲେ ଗୋଟେ ସଂସାର ହେଇଗଲେ ସେ ସବୁ ଦୁଃଖ ଭୁଲିଯିବ, ଛୁଆ ପଛରେ ପଇଲେ ତୁ ବି ଶାନ୍ତି, ସିଏ ବି ଶାନ୍ତି। ସାର୍, ମୁଁ 6 ମାସ ପୂର୍ବରୁ ଘଟଣା କହୁଛି, ଯିବାର ଘରକୁ ସିଏ 10 ମାସ ହେଇଯିବ ଆର ମାସକୁ। ଯେତେବେଳେ 6 ମାସ ଡେଲିଭରି ଥିଲା, ସେତେବେଳେ ତମ ଜୋଇଁ ନେଇ ଛାଡ଼ି ଦେଇକି ଆଇଲା, ତମ ଘରେ 4 ଦିନ ରଖି ତମେ ତାଙ୍କ ଘରେ ଛାଡ଼ିଦେଲନି।
ତମ ମା କ'ଣ କହିଛନ୍ତି ତାକୁ?
ହଁ ସାର୍, ମା କହିବେନି କେମିତି?
ପଚାର।
ନା ନାଇଁ, ଯୋଉ ମା କଥା କହିଲ, ତମ ଝିଅ ଯୋଉ ବାରମ୍ବାର ଯୋଉ କ୍ରିୟା ଚରିତ୍ର ଦେଖାଉଥିଲା ସେଠି, ତମେ କ'ଣ ଜାଣିନଥିଲ କି? ତା ମା କହିବନି କ'ଣ କରିବ? ଲିଖିତ ଆକାରରେ ଲେଖିବ, କାଲି ସକାଳେ ସେ ଝିଅ ଯଦି କ'ଣ କରିଦେଇଥାନ୍ତା, ସେମାନେ ଫସିଥାନ୍ତେ ନା କ'ଣ କହୁଛ?
ଫସି ନଥାନ୍ତେ।
ଆଉ ମୁଁ ପୁରା ନିଜେ ତମ ଝିଅକୁ 3 ଥର ବୁଝେଇଛି।
ଝିଅକୁ ସିଏ
ତମକୁ ଶୁଣ, ତମେ ଶୁଣ, ତୁମେ ବହୁତ ଘୋରଉଛ। ପ୍ରଥମ ଇଏ ସଂସାର ଗୋଟେ ମା ଦେଖିଲି ଗୋଟେ ଝିଅ ଉପରେ କୋଉ ପ୍ରକାର ଘୋରୁଛି। ଭୁଲ କଲେ ପିଲାମାନଙ୍କୁ ଚାପଡ଼ା ବସାଅ, କିନ୍ତୁ ଏ ପ୍ରକାର ଚରିତ୍ରକୁ ଘୋରାଅନି ଟୋଟାଲି, କାହିଁକିନା ପିଲାଙ୍କର ଭବିଷ୍ୟତ ନଷ୍ଟ ହଉଛି।
ଆମେ କିଛି ମାନେ ଯୋଉରା ନ ଜାଣିକିନା ତମେ ମିଛରେ
ତମେ ଜାଣିନ, ତମେ ପରା ଜାଣିଲ, ଆଉ କେତେ ଜାଣିବ? ଓହୋ, କଣ
ତମ ଘରେ ସଂକ୍ରାନ୍ତି ହେଇଥିଲା, ସଂକ୍ରାନ୍ତି ଦିନ ରୁହ, ସଂକ୍ରାନ୍ତି ହେଇଥିଲା, କ'ଣ ଶୁଣ୍ଠି ଚୁରିବାକୁ କହିଲା, ଶୁଣ୍ଠି କେହି ଛେଚିଲେ ନାହିଁ, ପୁଅକୁ ମାନେ କହିଲା
ଜାଣିବାର ଅଛି କହିଲ ଟିକେ?
ଶୁଣ୍ଠି ଛେଚିଲେନି, ଗୋଟେ ସ୍ତ୍ରୀ ଗୋଟେ ମା କି ଗୋଟେ ବୋହୂ ଘର ଛାଡ଼ିକି ଆସିବ?
ଲାଗିଲା ପୁଅ
କଜିଆ କଣ ଲାଗିଲା ସାର୍? ସିଏ କହୁନାହାନ୍ତି କଣ କଜିଆ ଲାଗିଲା?
ନାହିଁ। ତମେ ସେଇଠୁ ରାତିରେ ଯେମିତି ନ ଖାଇଲା, ସକାଳୁ ମୋ କତିକି ଖବର ଆଇଲା, ସେଇଠୁ ତା ପରଦିନ ଝିଅକୁ ଆଣିକି ମୋ କତିରେ ଛାଡ଼ି ଦେଇ ଯାଉଛ। 5 ଦିନ ହେଇଗଲା କୁଆଡ଼େ? ତମେ ରଗେଇଛ, ତମେ ସେ ଝିଅକୁ ମାନେ କାହିଁ ଇଏ କରନି? ଆମେ କ'ଣ ଡାକିଥିଲୁ ଯେ ଝିଅକୁ ନେଇକି ଆସ ଭାରି?
ଆପଣଙ୍କ ସାମ୍ନାରେ ବି ସେ କେମିତି କହୁଛନ୍ତି, ମାନେ ସେଠି କେମିତି ପରିସ୍ଥିତି ଏମାନେ କ୍ରିଏଟ୍ କରିଥିବେ।
ହଉ, ଏବେ ମତେ କୁହନ୍ତୁ କ'ଣ କରାଯିବ ମା? ବଡ଼ ହିସାବରେ ସମାଧାନ କରିବାକୁ କ'ଣ ଚାହିଁବ? ଆମେ
କ'ଣ ଚାହିଁବି ମୁଁ ଝିଅକୁ ମାନେ ଝିଅ ଶାଶୁଘର ଯାଉ।
ଯାଉ।
ଶୁଣ ଶୁଣ ମା ଶୁଣ, ମୁଁ ଗୋଟେ କଥା କହୁଛି ଯେ ବର୍ତ୍ତମାନ ବିବାହଘର ପୂର୍ବରୁ ତାର ଯାହା ସମ୍ପର୍କ ଥିଲା ସେ କଥା ସେ ମାନିଛି ଝିଅ, ଏଠି ବର୍ତ୍ତମାନ ମାନି ସାରିଛି। ବିବାହଘର ପରେ ବି ସମ୍ପର୍କ ରଖିଛି, ସେ କଥା ବି ମାନିଛି। ତେଣୁ ସେ ଯେଉଁ କେଳଙ୍କାରୀ ବିବାହଘର ପରେ ବି କରିଛି, ବର୍ତ୍ତମାନ ତମେ ଅତି ନମ୍ର ସ୍ୱଭାବର ହେଇକି ତମେ ତାଙ୍କ ଗୋଡ଼ ତଳେ ହାତ ତଳେ ପଡ଼ିକି ତାକୁ ବିଦା କରିବା କଥା ବର୍ତ୍ତମାନ।
ପାଞ୍ଚ ମୁରବୀ ଯେତେବେଳେ ସାର୍ ବସିଥିଲେ, ଯେତେବେଳେ ଯେଉଁ ସଭାରେ ତାକୁ, ତଥାପି ସେଠି ଜଣେ ମାନେ ମାନ୍ୟବର ବ୍ୟକ୍ତି ଜଣେ କହିଲେ ରେ ଝିଅ, ଯଦି ଭୁଲ ହେଇଯାଇଛି, ଏଇ ସମୟ ବି ଅଛି, ପାଞ୍ଚ ଜଣଙ୍କ ଆଗରେ ଯାଇ ଗୋଡ଼ ଧରିଦେଲେ ବି କ୍ଷମା ଅଛି। କିନ୍ତୁ ସେ ଝିଅ ଅସଭ୍ୟ ବ୍ୟବହାର ଆହୁରି କରିକି ଉଠିକି ଦୁମୁ ଦୁମୁ ହେଇକି ଚାଲିଗଲା ତା ଘରକୁ। ଆଉ ସେ ଝିଅ ସାର୍ ସେ ଘରେ ଯାଇକିନି
ଯେଉଁଭଳି ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ସେମାନେ ବର୍ତ୍ତମାନ ସୁଦ୍ଧା ବି ନେଗେଟିଭ ଆଟିଚ୍ୟୁଡ ନେଇନାହାନ୍ତି ୟାଙ୍କ ପ୍ରତି, ବୁଝିଲେ?
ସବୁ ପ୍ରମାଣ ଥାଇକି ମଧ୍ୟ, ସବୁ ପ୍ରମାଣ ବସନ୍ତୁ,
ପ୍ରମାଣ ଥାଇକି ମଧ୍ୟ ଏମାନଙ୍କୁ ଧନ୍ୟବାଦ ଦେବା କଥା, ଏମାନଙ୍କୁ ଧନ୍ୟବାଦ ଦେବା କଥା।
ସାର୍, ଆଉ ଗୋଟେ କଥା ସାର୍, ଉଭୟ ପକ୍ଷକୁ ମୁଁ ସାର୍ କହୁଛି, ଯେଉଁ ଆଜି ନିରୀହ ନିଷ୍ପାପ ଛୁଆଟିକି ସାର୍ ଆଣିଛନ୍ତି, ଯେଉଁ ଷଣ୍ଢ ଲଢ଼େଇ ଭିତରେ ଦୁବଘାସ ମରେ, ତା ଭବିଷ୍ୟତ ସାର୍ କ'ଣ ହବ ଏ ସ୍ୱାମୀ କହିପାରିବନି କି ଏ ସ୍ତ୍ରୀ ବି କହିପାରିବନି। ମା ବାପା ଦୁହେଁ ଅବିକା ବର୍ତ୍ତମାନ ପ୍ରଶ୍ନ ଅଛି।
ଅପା, ଆପଣ କୁହନ୍ତୁ ଯେ କ'ଣ ହବ ଇଏ କଥା, ପରିସ୍ଥିତି ସମାଧାନ ଆଡ଼କୁ କେମିତି ନେବା, କ'ଣ ଚାହୁଁଛନ୍ତି ଆପଣ? ତାଙ୍କ ତରଫରୁ ତ ଆସିଛନ୍ତି।
ପୁଅ ଝିଅ ତାଙ୍କର ଯେମିତି ହେଲେ ମିଶାମିଶି କରିଦେବା ନା, ତାଙ୍କ ଝିଅଟା ଯାଇ ଭୁଲ ଫୁଲ ମାଗି ତାଙ୍କୁ କେମିତି କରି କରିଦେବା, ମୀମାଂସା ଟିକେ କରିଦେବା, ମିଳାମିଶା କରିବା ପାଇଁ ତ ମୁଁ ଆଣିଛୁ ନା।
ଆଚ୍ଛା।
ଆଚ୍ଛା, ହଉ, ସମାଧାନ ଆଡ଼କୁ ଆମେ ନେବା ପାଇଁ ଇଚ୍ଛା କଲେଣି।
ମୁଁ ତାଙ୍କୁ ଅଲଗା କରିବା
ତେଣୁ ବର୍ତ୍ତମାନ କଥାଟା ହେଉଛି ଯେ କ'ଣ କରାଯିବ, ସମାଧାନ କେମିତି ଯିବା, ଆପଣ ମୋତେ କୁହନ୍ତୁ ଉମାକାନ୍ତ ବାବୁ, କ'ଣ କରିବା ଆପଣ ଭାବିଛନ୍ତି? ଯେଉଁ କଥା ଭାଇ କହିଲେ, ଦି ଷଣ୍ଢଙ୍କ ଝଗଡ଼ା ମଝିରେ ଦୁବଘାସଟିଏ ବଳି ପଡ଼ିଗଲା ଭଳି ଛୁଆଟିର ଭବିଷ୍ୟତ ନଷ୍ଟ ହେଇଯିବ।
ସାର୍, ସେ ପିଲାଟା କାହାର ମୁଁ ବି ଠିକ୍ସେ କହିପାରିବିନି। ଦ୍ୱିତୀୟରେ ସେ ପିଲାଟା ଛୁଆଟା ଆଜ୍ଞା, ସେ ଜାଣିନି ଦୁନିଆ ବିଷୟରେ କ'ଣ ବୋଲି। ସେ କେହି ମାନେ ସେଟା DNA test କଲେ ଜଣାପଡ଼ିବ। ତେଣୁକରି ସେଟା ମୁଁ ଧରୁନି ସେ କାହାର ବୋଲି, ସେ ମୋର, ମୁଁ କହୁଛି ସେ ମୋର। ତେଣୁକରି ମୁଁ ତା ପାଖକୁ ଯଦି ମୋର ଛୁଆଟା ମୋତେ ଦିଆଯାଉ, ତାହେଲେ ସେ ତାର ବାଟରେ ରହୁ, ମୋତେ ଅଲଗା କରିଦିଅ ସାରା ଜୀବନ ତା ପାଖରୁ।
ନା ନା, ଅଲଗା ମାନେ ଆପଣ କହୁଛନ୍ତି ଛୁଆକୁ ନେଇକି ଆପଣ ରହିଯିବେ?
ଆଜ୍ଞା।
ସିଏ ତାର ଯୁଆଡ଼େ ଯିବା କଥା ଯାଉ।
ଯଦି ବି ସେ ଚାହୁଁଛି ସେ ଛୁଆଟା ତା ପାଖରେ ରହୁ ବୋଲି, ତା ବି ସାର୍ ମୁଁ ଖୁସି।
କ'ଣ କହୁଛ କୁହ ଲିପିକା?
ସେ ଯାହା କହିବେ ସେଇଆ ହେବ।
ତମେ ରହିବାକୁ ଇଚ୍ଛା କି ତମର?
ହଁ।
ସିଏ ତ କହିସାରିଲେଣି ରହିବାକୁ ଇଚ୍ଛା ବୋଲି।
ତ ଇଚ୍ଛାଟା କେମିତି, କ'ଣ କଲେ ହବ ବୋଲି ଭାବୁଛ? ସେ ତ ମନା କରୁଛନ୍ତି, କ'ଣ ତମେ ଭାବ ବର୍ତ୍ତମାନ?
ସାର୍, ଆପଣ ବସିବେ, ଆଜି ଆମେ ତାଙ୍କୁ ନେଇଯିବୁ ଘରକୁ। ମୋ ଭାଇ ସୁଖରେ ରହିପାରିବ କି? ତା ଜୀବନ କଟିବ। ସେ କାଲି ସକାଳେ ମୋ ଭାଇ ସୁଇସାଇଡ଼ କରିବ। ତାର ଆପଣଙ୍କର ତାର ତ ଆପଣ ସାମ୍ନାରେ ଆପଣ ତାଙ୍କର ଦେଖୁଛନ୍ତି ସବୁ ନା ଆଟିଚ୍ୟୁଡ଼, ଆମେ କିଛି କହୁନୁ। ସିଏ ଆପଣ ରେକର୍ଡ଼ ଶୁଣିନାହାନ୍ତି ସାର୍? ରେକର୍ଡ଼ରେ ଯେଉଁ କଥା ସିଏ ହସି ହସିକି ସବୁ ସ୍ୱୀକାର କରିଛନ୍ତି, ସେ ଶୁଣିଲେ ବି ଆପଣ କହିବେନି ଯେ ଆପଣ ଯାଆନ୍ତୁ ବୋଲି ତାଙ୍କ ଘରକୁ। ସାର୍, ଆପଣଙ୍କ ପାଖକୁ 10 ମାସ ପରେ କଥା କାହିଁକି ଆସିଲା? ସାମାନ୍ୟ କଥା ହେଇଥିଲେ ଆମେ ସାର୍ ଆଣିବାକୁ ରାଜି। ତାଙ୍କ ମା କହିଲେ, ମୋ ମା କହିଲେ ଲେଖାପଢ଼ା କରିବାକୁ। ଲେଖାପଢ଼ା ଯଦି କରିଥାନ୍ତେ, ତମେ ଯଦି ମା ହେଇଥିଲ କହିଥାନ୍ତେ, ହଁ ସମୁଦୁଣୀ, ମୁଁ ଲେଖାପଢ଼ା କରିଦେଉଛି, ମୋ ଝିଅ ମୋ ଘରକୁ ଆସିବନି, ତମ ଛୁଆଙ୍କୁ ତମ ମାଆକୁ ତମେ ନେଇକି ଯାଅ। କ'ଣ ତାଙ୍କ ମାଆଙ୍କର ଅସୁବିଧା ହେଲା? ଲେଖାପଢ଼ା କାହିଁକି ହେବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ଯାହା ଆମେ ଅଭିଯୋଗ ସବୁ ଶୁଣି ସାରିଲେଣି, ସେ ଆପଣମାନଙ୍କର ମୁଖ୍ୟତଃ ଦୁଇଟା ଅଭିଯୋଗ।
ଆଜ୍ଞା।
ଗୋଟେ ହେଉଛି ସେ ବାପଘରକୁ ରେଗୁଲାରଲି ଦୌଡ଼ିଲା, ଯାହାଦ୍ୱାରା କି ଶାଶୁଘରେ ତାର କର୍ତ୍ତବ୍ୟ କଲାନି।
ଆଜ୍ଞା, କିଛି ନାହିଁ ସାର୍।
ଦ୍ୱିତୀୟ କଥା ହେଲା ସିଏ ଗୋଟେ ଆଡ଼ମିସନ୍ କରିଛି ମୋବାଇଲ ସାଙ୍ଗରେ କଥା ହେଲା ବେଳେ ଯେ ତାର ଅନ୍ୟ ଜଣଙ୍କ ସହିତ ଖରାପ ସମ୍ପର୍କ ବିବାହ ପୂର୍ବରୁ ଥିଲା, ବିବାହ ପରେ ଯେ ଏଭଳି ପରିସ୍ଥିତିରେ ଯେ ବର୍ତ୍ତମାନ ଯଦି ସିଏ ସେଇ ଯେଉଁ ତାର ଦୁଇଟା ଭୁଲ, ବାପଘରକୁ ଯିବା ବନ୍ଦ କରିବା ଏବଂ ସ୍ୱାମୀ ଘରେ ସ୍ୱାମୀକୁ ସମ୍ମାନ ଦେବା ଏବଂ ଶାଶୁ ଘରେ ଯେମିତି ରହିବା କଥା ବୋହୂ ହେଇକି ଯଦି ରହେ, ତାର ଚରିତ୍ରଗତ ସୁଧାର ଯଦି ସେ ନିଜକୁ ଆଣେ ବା ସେ ବାବଦରେ ଆମେ ଲେଖାପଢ଼ା ବି ଯଦି କରିବା, ବୁଝିଲେ କି,
ଅଛି।
ସୁଯୋଗ ଦେବା କି ଆମେ?
ତାକୁ ଆମେ ସୁଯୋଗ ଦେବା କି କିଛି ଦିନ?
ସାର୍, ମୁଁ ରାଜି ଅଛି ଯଦି
ମୁଁ କାହିଁକି କହୁଛି ଶୁଣନ୍ତୁ, ମୁଁ ସେ ପିଲାଟାକୁ ଆଖି ଆଗରେ ରଖି କହୁଛି, ଯୋଉଠି ବାପା ମା ଅଲଗା ହେଇଯାଆନ୍ତି ସେଠି ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ
ପଡ଼ିବ ସାର୍। ଆଜ୍ଞା।
ତେଣୁକରି ଯଦି ସେ ସମ୍ପର୍କରୁ ଦୂରେଇ ଯାଏ ଏବଂ ନିଜର ଚରିତ୍ରଗତ ସୁଧାର ସେ ଆଣେ ଏବଂ ସେ ଶାଶୁଘରକୁ ଇମ୍ପୋର୍ଟାନ୍ସ ଦିଏ, ବାପଘରକୁ ଆଉ ନଯାଏ, ହଁ, ସେମିତି କ'ଣ ଆଉ ବାପା ମା ମଲେ କି ଭାଇ ବାହାଘର ହେଲେ ସେ ଯିବନି? ସେଟା ଅଲଗା କଥା।
ଯିଏ ତା ସାଙ୍ଗରେ ଜୀବନ ବିତେଇବ ତାକୁ ପଚାରନ୍ତୁ, ସିଏ ରଖିବ।
ହଁ, ଆମେ ସେଇ କଥା କହୁଛେ, ଆମେ ତାକୁ ବୁଝେଇବା ଯେ ଯଦି ଏଠି କିଛି ସମାଧାନ ଆଡ଼କୁ କଥାଟା ନବା ତାହେଲେ ଆମର ସମାଧାନ ହବ କି?
ସେଇଟା ପଚରା ହଉଛି
କିଛି ଦିନ ଅପେକ୍ଷା
ଭାଙ୍ଗିବା କଥା ପଡୁନି, ସଂସାର ଯୋଡ଼ିବା କଥା ପଡୁଛି।
ଆପଣ ପଚାରନ୍ତୁ।
ନା, ଆମେ କ'ଣ ଶୁଣ ଉମାକାନ୍ତ ବାବୁ, ଆମେ ଚାହୁଁଛେ କ'ଣ କି ଯଦି ଆମେ ପୁଣି ମିଶିଯିବା, ଭାଇ ରହିଲେ, ମ୍ୟାଡ଼ାମ ମାନେ ରହିଲେ, ସମସ୍ତେ ଅଛନ୍ତି, ଆମେ ଛାଡ଼ିଦେବା, ସିଏ ତାଙ୍କ ଘରକୁ ଯିବା ଆସିବା ତମ
ଏବଂ ସେ ଅନୁତାପ କରୁ, ଭୁଲ ମାଗୁ ଯେ ମୁଁ ଏଭଳିଆ କରିଛି ଜୀବନରେ, ଆଉ ଗୁଡ଼ା ହବନି।
ସବୁ କରିବ
ସାର୍, ମୁଁ ଗୋଟେ ବି ଅନୁରୋଧ କରୁଛି, ଦେଖନ୍ତୁ ମିନତୀ ମ୍ୟାଡ଼ାମ, ଆପଣ ବି ବହୁତ କାଉନସିଲିଂ କରୁଛନ୍ତି ଏବଂ ବହୁତ ମୁରବୀ ହେଇ ଗୋଟେ ଗାଁରେ ମଧ୍ୟ ବହୁତ ସମାଧାନ କରୁଛନ୍ତି ଏବଂ ଏଠି ମଧ୍ୟ ଯେଉଁ ଆମର କାଦମ୍ବିନୀ ଅପା ଅଛନ୍ତି, ଯେଉଁ ମହିଳା ସମିତିର, ସିଏ ବି ତାଙ୍କ ଜୀବନରେ ବହୁତ ସମାଧାନ କରୁଛନ୍ତି। ଆମେ ଗୋଟେ ଦେଖନ୍ତୁ, ଗୋଟେ ଚ୍ୟାଲେଞ୍ଜିଂ ସାର୍ଙ୍କ ଅନୁରୋଧରେ ଆମେ ତିନି ଜଣ, ମୁଁ ବି ଅବଜରଭେସନରେ ରହିବି, ଦେଖିବା ଗୋଟେ ଚ୍ୟାଲେଞ୍ଜ ହଉ ଯେ ନାଇଁ ଗୋଟେ ଦେଖିବା, ଗୋଟେ ଅବଜରଭେସନ ପିରିୟଡ଼ ଗୋଟେ ନବା, ଦେଖିବା।
ସଂସାରକୁ ବଞ୍ଚେଇବା। ଆମେ ଚାରି ଜଣ ମିଶିବା, ଆମର ନୂଆ ଜୀବନ ନୂଆ ଆଶା ଗ୍ରୁପ, ଆପଣ ଆପଣ ଆପଣ, ଏଇ ତିନି ଚାରି ଜଣ ମିଶିଲେ ଗୋଟେ ସଂସାରକୁ ଯଦି ଯୋଡ଼ିଦେବା, ଅନ୍ତତଃ ପାଖ ଭଗବାନ ପାଖରେ ତ ଆମେ ଶାନ୍ତି ପାଇବା ଯେ ଭଗବାନ ଆମେ ଗୋଟେ ସଂସାରକୁ ଯୋଡ଼ିଛେ।
ମୁଁ ବି ତାଙ୍କୁ ଟିକେ ଗାଇଡ଼ କରିବି, ଘରକୁ ଆସିଲେ କିଛି ଅସୁବିଧା ନାହିଁ, ଘରକୁ ସେ ଆସିବେନି ହେଲା, ମୁଁ ବି କଥା ଦେଉଛି ତାକୁ ଘରକୁ ଆଉ ପୁରେଇବାନି ଆମେ।
ଠିକ୍ ଅଛି, ଠିକ୍ ଅଛି। ତମେ ଆଉ ଘରକୁ ଯିବା କଥାଟା
କହିବିନି ଆଉ ତମକୁ।
ଆପଣ ମାନେ ଆଜି ଏଠି ଘଣ୍ଟାଏ କଟେଇଲେଣି, ଆପଣ ତ ମାନେ ବହୁତ ମହାନ, ମୁଁ ତ ଜାଣିନି।
ନା ନା, ଠିକ୍ ଅଛି ଯେ ମହାନ କିଏ ମହାନ କ'ଣ, ଆପଣ ଅନୁଭବୀ ନା, ଆପଣ ଅନୁଭବ କରିଛନ୍ତି, ଦେଖି ଆମେ ଗୋଟେ ବଦଳେଇବା, କାହାକୁ ଗୋଟେ ଛୋଟ ପିଲା ବୋଲି ଭାବିବା, ଭଉଣୀଟେ ବୋଲି ଭାବିଛେ ଆମେ ବୋଲି ଆମେ ତାକୁ ବଦଳଉଛେ, ଶିଖଉଛେ।
ଶିଖେଇବେ ଆମେ ବସେଇ ବସେଇ ବର୍ଷେ କାଳ ସାରା ଆମେ ଆଡଜଷ୍ଟ କଲୁ। ଆପଣଙ୍କ ସାମ୍ନାରେ ମାନେ ଆପଣ କେମିତି ହେଇପାରୁଥିବେ ତାର
ଆପଣ ମାନେ ଭୋଗିଛନ୍ତି ନିଶ୍ଚିତ ଭାବରେ, ଆପଣମାନଙ୍କୁ କଷ୍ଟ ଲାଗିଛି। ଆମେ ଭୋଗି ନାହୁଁ ତା ଅର୍ଥ ନୁହେଁ ଯେ ଆମେ ଏଠି ବସୁଛୁ ଭୋଗିବାର ଇଏଟାକୁ ନଉନୁ ବୋଲି ଦେହ ଭିତରକୁ ଆମେ ନଉଛୁ। ଆମେ ସେତିକିରୁ ଅନୁଭବ କରିପାରୁଛୁ ଯେ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ହେଇଥିବ। ଆମେ ବି ସେ ଜାଗାରେ ଆହୁରି କଷ୍ଟ ହେଇଥାନ୍ତା।
କହିଥିଲେ ପ୍ରଥମ ମିଟିଂ ବସିଥିଲା, ମୁଁ ଉତ୍ତର କରିନି। ମୋତେ ମା କହିଲେ ଯଦି ମାଛ ଭାତ ମାଂସ ଭାତରେ ଜଣଙ୍କର ପେଟ ପୁରୁଛି, ସେ ଶାଗ ଭାତ ଖାଇବାକୁ କାହିଁକି ଆସୁଛି? ସାଙ୍ଗେ ସାଙ୍ଗେ ସେ ପ୍ରମାଣ କଲେ, ଏମିତି ବ୍ୟବହାର କଲେ। ଆମ ତାଙ୍କ ଘରକୁ ସେ ନିଜେ ଆମକୁ ଡାକିକି ନେଲେ, ଆମେ ଯାଉନଥିଲୁ। ସେ କେମିତି ବ୍ୟବହାର କଲେ, ସେ ମା ପୁଣି ଆମକୁ ଆଣି ବାହାରେ ଛାଡ଼ିଲେ, କହିଲେ ମୋର ଭୁଲ ହେଇଯାଇଛି, ତମେ ଯାଆନ୍ତୁ। ପଚାରନ୍ତୁ ଗୀତା ମ୍ୟାଡ଼ାମକୁ, ସେ ଯଦି ମନା କରିବେ କି ନାହିଁ ତାହେଲେ ମୁଁ କରିବି।
ଖାଲି ଆରି ଫଳଟା ଦେଲେ, ତାଙ୍କର କିଛି ଦେଲେନି। ମୁଁ କହିଲି ଦେଖ, ଜଣଙ୍କର ଯଦି ପେଟଟା ମାଂସ ଭାତ ମାଛ ମାଂସ ଭାତ ଦେଇ ଯଦି ପେଟ ନ ପଡ଼ିଲା, ମାଛ ଭାତଟା ଖାଇବାକୁ ସେ କାହିଁ ଆଶା କଲା? ମାଂସରେ ତ ସେ ପେଟ ଭର୍ତ୍ତି ହେଇଥିବ, ପୁଣି ମାଛ ତରକାରୀ ତ ସେ ଖାଇବାକୁ ନିଶ୍ଚିନ୍ତ ଘୃଣା କରିବ ନା, ନାଇଁ ମୋ ପେଟ ଭର୍ତ୍ତି ଅଛି, ମୁଁ କାହିଁକି ମୋର କାଳେ ଡାଇଜେସନ୍ ହେବ ହେଲା, ସେଥିପାଇଁ କହିଲି।
କ'ଣ କହୁ ଉମା ଭାଇ, କ'ଣ କରିବା କୁହ, ତମେ ଯାହା କହିବ।
ଆଜ୍ଞା, ମୁଁ ମରିଯିବି ପଛେ ତା ପାଖରେ ରହିବି।
ମୁଁ ଗୋଡ଼ ତଳେ ପଡ଼ିକିନା କହୁଛି ଯେ ମୁଁ ତମକୁ କତିକି ଯିବି, ମୁଁ ଆଉ ଆସିବିନି ଜୀବନ ସାରା ଘରକୁ।
ନାଇଁ, ମୋ ଗୋଡ଼ ପଡ଼ ଦରକାର ନାହିଁ, ସେଇଠି ବସିବେ ଯାଅ।
ମୁଁ ତମ ଗୋଡ଼ ତଳେ ପଡ଼ିକିନା କହୁଛି, ମୁଁ ତମ କତିକି ଯିବି, ମୋ ପୁଅ ଯିବ, ମୁଁ ବି ଯିବି, ମୋତେ କ୍ଷମା କରିଦିଅ ହେଲା।
ମୁଁ ମରିଯିବି ପଛେ ତୋ ପାଖକୁ ଯିବିନି, ଏଇଠି ବିଷ ଖାଇ ଆସି ମରିଯିବି। ମତେ ସାର୍ ଦେଇଦେ, ଫାଶୀ ଦେ, ମୁଁ ଝୁଲି ଯିବି ହେଲା।
ମୁଁ ଯାହା କରିଛି ଭୁଲ କରିଛି, ଆଉ ବି ଜୀବନ ସାରା ପାଇଁକା ବି ମୋ ମା ବାପା ବି ମରିଗଲେ ମୁଁ ଆଉ ଆସିବିନି ତମ ଘରକୁ।
ମୁଁ ତୋତେ ନେବିନି ଏ ଜନ୍ମରେ, ମରିଯିବି ପଛେ ନେବିନି। ମତେ ଜଜ୍ ସାର୍ ଫାଶୀ ଦେଇଦିଅନ୍ତୁ, ମୁଁ ଝୁଲିକି ମରିଯିବି, ବାସ୍ ସଇଲା କଥା। ମତେ ଟେନସନ୍ ଯୋଗୁଁ ଏମାନେ ଦଉଛନ୍ତି, ସେମାନେ ଦଉଛନ୍ତି, ସବୁଆଡ଼େ ଦଉଛନ୍ତି, ମୁଁ କୁଆଡ଼େ କିଛି ନ କହି ମତେ ଦେଇଦିଅନ୍ତୁ ବାସ୍ ଫାଶୀ।
ଆଉ ହବ ନାହିଁ।
ଫାଶୀ ଫାଶୀ ନାହିଁ, ଏଠି ସମାଧାନ କଥା ପଡ଼ିଛି।
ତାକୁ ଗୋଟିଏ ଥର ଚାନ୍ସ ଦେ ନା।
ଏଇଟା ଅଦାଲତ ନୁହେଁ, କୋର୍ଟ
ସାର୍, ବଞ୍ଚି କିଛି ଲାଭ ନାହିଁ ମୋ ପାଇଁ ହେଲା।
ଆରେ ଗୋଟିଏ ଥର ଚାନ୍ସ ଦେ, ଦେଖ ମଣିଷ।
ସିଏ ସାରା ଜୀବନ ଖୁସିରେ ରହୁ, ମୁଁ ବି ଖୁସି ଚାହୁଁଛି। ସେ ମୋଠୁ ଅଲଗା ହେଇ ସାରା ଜୀବନ ଯାଇଛି, ସିଏ ବି ମୁଁ ବି ଖୁସି। ତା ପିଲାକୁ ନେଇ ରହୁଛି, ସିଏ ବି ମୁଁ ବି ଖୁସି। ସେ କେଉଁଠି ବାହା ହେଉଛି, ମୁଁ ବି ଖୁସି। ମୋତେ ପିଲା ଦେଇଦେବ, ମୁଁ ବି ଖୁସି। ମୋର କିଛି ଦରକାର ନାହିଁ, କିନ୍ତୁ ସେ ମୋ ପାଖରେ ନ ରହୁ, ମୋର ଏଇଟା ଅତି ଅନୁରୋଧ, ବାସ୍ ସଇଲା କଥା। ଯା ସେଠି ଯା, ବସିବୁ ଯା।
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 ଗୋଟିଏ ଥର ଚାନ୍ସ ନେ, ଆମେ ସମସ୍ତେ ରହିବୁ ନା ତୋ ସହିତ। ହଁ।
ନାଇଁ ସାର୍, ମୁଁ ଆଉ ପାରିବିନି ତାକୁ। ମତେ ସବୁ ଶୋଧା ଶୋଧି, ସବୁ ଭାଷାରେ ଶୋଧିଛି। ପଚାର ସାର୍, ମତେ କେତେ ଭାଷା ଶୋଧିଛି ସେ। ମୁଁ ସାର୍ ଜମା ରହିବିନି ତା ପାଖରେ। ମୁଁ ତାକୁ ସାର୍ ତମେ ବୋଲି କେବେ ତୁ ବୋଲି ତାକୁ କହିନି। ପଚାରିଲେ ତା ମୁହଁରେ କହୁଛି, ପଚାରନି ସାର୍, ଟିକେ ପଚାର, ମୁଁ ତାକୁ ଏବେ ତୁ ବୋଲି କହିଛି? ସେ ମୋତେ କେଉଁ ଭାଷାରେ ନ ଶୋଧିଛି ମୁଁ ମାନେ ନାହିଁ।
ଗୋଟେ ଥର ଚାନ୍ସ ନେ, ଆମେ ସମସ୍ତେ, ମୁଁ ତ ନିଜେ ରହିବି ତୋ ସହିତ କଣ୍ଟାକ୍ଟରେ।
ନାଇଁ ସାର୍, ମୁଁ ତ ମୋତେ ବିଷ ଦେଇଦିଅ, ମୋତେ ମୁଁ ନିଜେ ନିଜେ ସୁଇସାଇଡ୍, ମୁଁ ନିଜେ ନିଜେ ସୁଇସାଇଡ୍ କରିଦେବି।
10-15 ଦିନ କଥା ଆମେ ଭାବୁଛେ, ଶୁଣ, ଆମେ ଜମା 10
ମତେ ବଞ୍ଚି ପାରିବିନି ସେମିତି ସେମିତି ନା ସାର୍। ମୁଁ ସବୁବେଳେ କାନ୍ଦୁଛି ତା ପାଖରେ, ତା କଥା ମନେ ପଡ଼ିଲେ ସେ ଖରାପ
ମ୍ୟାଡ଼ାମ ରହିବେ, ମୁଁ ନିଜେ ରହିବି।
ଭଉଣୀ ବି ଅଛନ୍ତି ନା ନମିତା?
ତା ଖରାପ ଚରିତ୍ର ସାର୍ ମୋ ଆଗରେ ସବୁବେଳେ ନାଚୁଛି। ମୁଁ କ'ଣ କହିବି? ଥାଉ ଥରେ ନାଇଁ 5 ଥର ବୁଝେଇଲି, ତଥାପି ସେ ସେଇ ଲାଇନ୍ ଗଲା। ତାପରେ ମୁଁ ଆଉ କ'ଣ କରିବି? ନିଜେ ମରିବା
ହବନି।
ଗୋଟେ ମାସକର କଥା ଆମେ କରିବାକୁ ଚାହୁଁଛେ।
ଆମେ କାଲି ରାଜି ଥିଲୁ, ଆଜି ରାଜି ଅଛୁ, କାଲି ବି ରାଜି ରହିବୁ। କେବଳ ମୁଖ୍ୟ ଆସାମୀ ସାର୍ ଇଏ।
ନା ସେଇ ତାକୁ ବି କହୁଛି, ମାନେ ଆପଣମାନେ ତାଙ୍କୁ ବୁଝେଇଲେ ହବ। ଏଇ ଆମର ମିନତି ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ କହୁନାହାନ୍ତି କଣ କଲେ? ଆମେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାନି, ଟିକେ ଦେଖିବାନି?
ସାର୍ ପୁଅ ହେଲା, ଆମେ ବୁଝାଇକି ପଠେଇଲୁ, ପୁଣି ସେଠୁ ତଣ୍ଟିଆ ଖାଇକି ଆସିଲା।
ହଉ ହେଲା, ଆଉ ଯିବା ନାହିଁ, ଆଉ ପଠେଇବାର ନାହିଁ କି ଆଉ ହବାର ନାହିଁ, ଏଇ କଥା କରିବା କି ନା କ'ଣ କହୁଛନ୍ତି?
ଫଟା କାନ୍ଥରେ ଯେତେ ନେସନ୍ତୁ ସେ ସେଇ ନାଇଁ, ମୁଁ ଭାଙ୍ଗିବାର କାରଣ ସେ ପୁଅ ବର୍ତ୍ତମାନ କହୁଛି ଯେ ମୋ ଆଗରେ ନିଜେ ସ୍ୱୀକାର କରିଛି କାଲି କି ଯଦି ଆପଣ ମାନେ ଯଦି ସମାଧାନ ବାଟ ଖୋଜିବ ତାହେଲେ ମୁଁ ସେ ଜାଗାକୁ ଯିବିନି।
ନାଇଁ, ଆପଣ ସେମିତି ଭାଙ୍ଗି ଦିଅନ୍ତୁନି। ଅଛି, ପୁଣି ଗୋଟା ହବ ନା ନାଇଁ? ନାଇଁ, ସେଇଟା ତ ଠିକ, ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାନି।
ତେଣୁକରି ସେ ପୁଅକୁ ପଚାରନ୍ତୁ, କାହିଁକିନା ଗୋଟେ ରୁମ୍ରେ
ଏମିତି ଆପଣ ଏମିତି କ'ଣ ଶାନ୍ତିରେ ରହିପାରିବ କି ତମେ?
ନା, କେବେ
ଏମିତି କ'ଣ ତମେ ବାହା ହେଇପାରିବ କି?
ସେଇଟା ସମ୍ଭବ ସେଇଟା କ'ଣ ସମ୍ଭବ ସାର୍?
ନୁହେଁ। ସେ ତା ଘରେ ରହିଲେ କ'ଣ ତମେ ବାହା ହେଇଯିବ କି?
ବାହାଘରଟା କ'ଣ ଖେଳ ଘର ଖେଳ କିନ୍ତୁ ଗୋଟେ ଜିନିଷ
କରିବା ନା? ପୁଣି ସେ କୋର୍ଟ କଚେରୀକି ଯିବା ନା ନାହିଁ? ନା ନାଇଁ, ମତେ କୁହନ୍ତୁ, ମୁଁ ଯାହା ପ୍ରଶ୍ନ ପଚାରୁଛି, ପୁଣି ସେ କୋର୍ଟ କଚେରୀକି ଯିବା ନା ନାହିଁ?
ହଁ, ସେଇଟା ହଁ।
ପୁଣି ପଇସା ଖର୍ଚ୍ଚ କରିବା ନା ନାହିଁ?
ନାଇଁ ସାର୍, ଯାହା କହୁଛନ୍ତି, ଯଦି ବି ସେ ଯାଏ, ଆମେ ମାସେ ଅବଜରଭେସନରେ ରହିବା, ତାପରେ ଆମେ ଆପସ କେମିତି କ'ଣ ଡିସ୍ପୋଜାଲ କରାଯିବ, କେସ୍କୁ କେମିତି କ'ଣ କରାଯିବ ତା ବାଟରେ ମଧ୍ୟ କରିହେବ।
ଆମେ ମନା କରୁନୁ, ଫଟା କାନ୍ଥ ଠିକ ଅଛି, କିନ୍ତୁ କାନ୍ଥ ତ କେମିତି କ'ଣ କରିକି ଗୋଟା କରିପାରିବାନି ଆମେ ଟିକେ ବୁଝାବୁଝି କରିକି?
ପୁଅକୁ ପଚାରନ୍ତୁ, ପୁଅକୁ ସେ ରୁମରେ
ପଚାରୁଛି, ଆପଣମାନେ ବୁଝେଇବା ଦରକାର, କାରଣ ଆପଣମାନେ ବି ଚାହିଁବା ଦରକାର ଯେ ହଁ ଠିକ ଅଛି, ମାସେ ଆମେ ଅପେକ୍ଷା କରିବା।
ଉମାକାନ୍ତ ମାସେ ସମୟ ନିଅ ଆଟଲିଷ୍ଟ।
ଆଜ୍ଞା,
କ'ଣ କରୁଛୁ ତମ ଘରେ ତମେ ଟିକେ ଦେଖ।
ମୁଁ ଜାଣିଛି
ଗୋଟେ ଲୋକ ସାର୍, ମୁଁ ଗୋଟେ କଥା, ମୁଁ ଗୋଟେ ଗରିବ ଛୁଆଟା ହେଲା, ମୁଁ ଏମିତି କାମ କଲେ ମୁଁ ସହିପାରିବିନି। ମୋ ଆତ୍ମବିଶ୍ୱାସ ଆମର ଅଛି ନା ନାହିଁ? ଆମର ବି କିଛି ଇଜ୍ଜତ ମତ ଅଛି ନା ନାହିଁ?
ନା, ତମେ ହୃଦୟବାନ ମଧ୍ୟ, କିନ୍ତୁ ତମେ ଗୋଟିଏ ମାସ ତ ଆଟଲିଷ୍ଟ ଚାନ୍ସ ନିଅ ନା।
ଆମର କିଛି ନାହିଁ,
ତ ଗୋଟିଏ ମାସ ଚାନ୍ସ ନିଅ, ଆମେ ନିଜେ ମୁଁ ଅବଜରଭେସନ, ଯଦି ନହେଲା ଆମେ ଭିତରେ ବସିକି ଆମେ ଫାଇନାଲ କରିବା।
ସେଇଟା ସାର୍ ମୋ ଦ୍ୱାରା ଆଉ କେବେ ହେଇପାରିବନି। ସେଇଟା ସାର୍, ମୋ ଦ୍ୱାରା ସେଇଟା କେବେ ହେଇପାରିବନି, ଆପଣ ସେଇଟା ଭୁଲି ଯାଆନ୍ତୁ।
ସମୟ ନେବ ତମେ ଆରେ କିଛି ଦିନ ସମୟ ନିଅ, ନହେଲେ ଦେଖିବା ତାପରେ ନହେଲେ କ'ଣ ହଉଛି, ନହେଲେ
ନାଇଁ, ତାଙ୍କୁ ଯେଝା ତାଙ୍କ ନିଜ ନିଜ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଛାଡ଼ି ଦିଅନ୍ତୁ, ସେ ବାଧ୍ୟବାଧକତା କରି କରନ୍ତୁ।
ସେ ବହୁତ ଆଗକୁ ମାନେ ଡିସାଇଡଟା।
ନାଇଁ, ବର୍ତ୍ତମାନ ତାହେଲେ କ'ଣ କରାଯିବ ଆପଣ କୁହନ୍ତୁ ନିଷ୍ପତ୍ତିଟା?
କିଛି କରିବାର ନାହିଁ, କିଛି କରିବାର ନାହିଁ, ଯେଝା ବାଟରେ ଯେଝା ରହିବେ, ଆଉ କିଛି ଯିଏ ସିଏ ତାର ଆଶ୍ରୟ ନେବେ, ଆଉ କ'ଣ।
ଆଇନ ଅଦାଲତର
ମୋ ଭାଇ ତାକୁ ଆଜି ପର୍ଯ୍ୟନ୍ତ ନେଇଥିଲା ବୋଲି ସେ ଆଜି ପର୍ଯ୍ୟନ୍ତ ଥିଲା। ସିଏ
ସେ ସବୁ ଠିକ ଯେ ବର୍ତ୍ତମାନ କିଏ ବଳି ପଡ଼ିଗଲା? ଗୋଟେ ନିରୀହ ନିଷ୍ପାପ ଛୁଆ ଯାହାକୁ ସଂସାରକୁ ନେଇକି ଆସିଲେ।
ସିଏ ମା ହେଇକି ତ ସିଏ ସାର୍ ଚିନ୍ତା କରିପାରିଲାନି ନା।
ଦି ଜଣ ବାପା ମା କେବେ ତା ମୁହଁକୁ ଅନେଇନ, ଜାଣିପାରିବ କେତେ ଦୁଃଖଦ ଜିନିଷ ଗୋଟେ ସନ୍ତାନ କ'ଣ ହଉଛି, ଅସହାୟ ନିଃସହାୟ।
ନାଇଁ, ସେ ତ ବାପା କହିସାରିଲାଣି ଛୁଆକୁ ମୋତେ ଦେଲେ ଭଲ, ତା ପାଖରେ ରହିଲେ ବି ଭଲ, ସେ ତାଙ୍କର ଅଲଗା ରୁହନ୍ତୁ। ତେଣୁକରି ସେ ତ ମା ପାଖରେ ଅଛି, ମା ପାଖରେ ଥାଉ।
କହିଲା ଛୁଆକୁ ଆଣିକି ସେ ତାର ମ୍ୟାରେଜ କରିଦେବ ପଛେ, ମୁଁ ବି ତାକୁ ଲେଖିଦେବି, ତାର ଯଦି ଅନ୍ୟତ୍ର କୋଉଠି ମ୍ୟାରେଜ କରିବାର ଅଛି ସେ ତାର ବି କରିପାରିବ ବୋଲି ତାର ସ୍ୱାମୀ ବି ମତ ରଖୁଛି।
ହଁ ଠିକ୍ ଅଛି, ଶୁଣନ୍ତୁ ମା, ବର୍ତ୍ତମାନ କଥା ହେଲା ଲିପିକା ତ ଯେଉଁ ଭଳିଆ ଅବସ୍ଥା ଆପଣ ତ ଜନ୍ମ କରିଛନ୍ତି ତାକୁ ଜାଣିଥିବେ, ପୁଣି ବର୍ତ୍ତମାନ କ'ଣ କରିବା ଆମେ? ପୁଅକୁ ଆପଣ ରଖିବେ ନା ସେ ତାକୁ ଦେବେ ନା କ'ଣ? ସିଏ କହୁଛନ୍ତି ସେ ଯଦି ଦେଇଦେବେ ସିଏ ନେଇଯିବା ପାଇଁ କହୁଛନ୍ତି।
ଛୁଆ ମା ଯେଉଁଠି ରହିବ ଛୁଆ ସେଇଠି ରହିବ।
ପୁଣି ଆପଣଙ୍କ ଘରେ ରହିବ ସିଏ ଯାଇକି?
ଘରେ ରହୁ, ସିଏ ତାର ଯେଉଁଠି ଦୁଃଖ ଧନ୍ଦା କରି ଖାଉ, ଆଉ ତାକୁ ଯେବେ ନ ନେବ ଆଉ କ'ଣଟା ମାନେ ସାର୍ କରାଯିବ?
ନା ଠିକ୍, ଭଲ ଆଜ୍ଞା। ଆମେ ଆଜି ଗୋଟେ ଭାରି ଦୁର୍ବଳ ମୁହୂର୍ତ୍ତରେ ଆସି ପହଞ୍ଚିଗଲୁ ଯେ ଇଏ କଥାର ସମାଧାନ ଆମେ ନେଇପାରୁନାହୁଁ। ଯେଉଁଭଳି ପରିସ୍ଥିତି, ସେ କଥା ହୁଏତ ଆପଣମାନେ ସେ ଭିଡ଼ିଓ ଯେଉଁ କରିଥିଲେ ବା ରେକର୍ଡ଼ିଂ ଯାହା ଥିଲା ସେଇଟା ଆପଣମାନେ ଶୁଣିଲେ ହୁଏତ ହୃଦୟଙ୍ଗମ କରିବେ ଯେ ଉମାକାନ୍ତ ବାବୁ ସେ ଠିକ୍ କହୁଛନ୍ତି, ଏପଟେ ଲିପିକା ଦେବୀ ସିଏ ମଧ୍ୟ ତାଙ୍କ ତରଫରୁ ଠିକ୍ ଅଛନ୍ତି ବୋଲି ସିଏ କହୁଛନ୍ତି। ତଥାପି ଆମେ ସମାଧାନର ବାଟକୁ ଖୋଜିଥିଲୁ, ହେଉନି ଆଜ୍ଞା। ସେଥିପାଇଁ ଆମେ ଆପଣମାନଙ୍କ ପାଖରୁ କ୍ଷମା ମାଗି ନେଉଛୁ। ଆଜି ପାଇଁ ଏତିକି, ଆଉ ଆପଣମାନଙ୍କୁ କଷ୍ଟ ଦେଉନି, ଅଧିକା ସମୟ ନେଇ ଆପଣମାନଙ୍କର ଫେରିବାର ସମୟକୁ ଆଦରି ନେଉଛୁ। ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ଲେଖିବେ, ଆମ ଠିକଣା ଲେଖନ୍ତୁ। Prameya news 7, plot number 644/3019, Jagamara, Khandagiri, Bhubaneswar 751030। ରହିଲି ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି।
ମନେ ଉଠେ ଝଡ଼। ଏ ସମୟ ଦେଖାଏ